ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯଦି ଦେଖିବା ଦେଶରେ ଯାହା କୁହାଯାଉଛି ଏମ୍ଏସ୍ଏମ୍ଇ ସେକ୍ଟରରେ ଯଦି ଦେଖାଯିବ ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, ଓଡ଼ିଶାକୁ 1 ନମ୍ବର ମାନ୍ୟତା ମିଳିଛି ଏମ୍ଏସ୍ଏମ୍ଇ ସେକ୍ଟରରେ। ଆମେ କହିପାରିବା ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ କ୍ଷେତ୍ରର ପ୍ରୋତ୍ସାହନରେ ଦେଶର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଓଡ଼ିଶା ବର୍ତ୍ତମାନ ଶୀର୍ଷରେ ରହିଛି। ଏହି କ୍ଷେତ୍ରକୁ ଏହାର ଅର୍ଥନୀତିର ଅବଦାନ ପାଇଁ ଉତ୍ସାହିତ କରିଥିବାରୁ ରାଜ୍ୟକୁ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ପକ୍ଷରୁ ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଛି। ଯାହା କୁହାଯାଉଛି ଏମ୍ଏସ୍ଏମ୍ଇକୁ ଯେଉଁ ହିସାବରେ ପ୍ରୋତ୍ସାହନ ଯୋଗାଇ ଦିଆଯିବା କଥା, ସେ କ୍ଷେତ୍ରରେ ଓଡ଼ିଶା ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଆଗରେ ରହିଛି। ଯାହା କୁହାଯାଉଛି ଅର୍ଥନୀତିରେ ଅବଦାନ ସହିତ ଏହି ଏମ୍ଏସ୍ଏମ୍ଇ ସଂସ୍ଥାଗୁଡ଼ିକୁ ପ୍ରୋତ୍ସାହନ ଦେବାରେ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଯାହା କୁହାଯାଉଛି ଗୁଣାତ୍ମକ ମାନ ବୃଦ୍ଧି ସହିତ କର୍ମନିଯୁକ୍ତି ଏବଂ ରାଜ୍ୟର ଅର୍ଥନୀତି ବିକାଶରେ ସର୍ବୋତ୍ତମ ପ୍ରଦର୍ଶନ କରିଛି ଓଡ଼ିଶା, ଯାହାଫଳରେ ଓଡ଼ିଶାକୁ ପ୍ରଥମ ରାଜ୍ୟ ଭାବେ ପୁରସ୍କାର ଦିଆଯାଇଛି ବା ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଛି। ଦ୍ୱିତୀୟରେ ଅଛି ବିହାର ପାଇଛି, ଦ୍ୱିତୀୟ ସ୍ଥାନ ପାଇଛି। ଯଦି ଦେଖାଯିବ ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ଦେବାରେ ଯେଉଁ ରାଜ୍ୟଗୁଡ଼ିକୁ ସାରା ଦେଶର ହିସାବକୁ ନିଆଯାଇଥିଲା, ଓଡ଼ିଶା ଯଦିଓ ପ୍ରଥମ ଅଛି, ଦ୍ୱିତୀୟ ସ୍ଥାନରେ ଅଛି ବିହାର ଏବଂ ତୃତୀୟ ସ୍ଥାନରେ ଅଛି ହରିୟାଣା। ଯାହା କୁହାଯାଉଛି ଓଡ଼ିଶାର କଳାହାଣ୍ଡି ଜିଲ୍ଲାକୁ, ବିଶେଷ କରି ଓଡ଼ିଶାର କଳାହାଣ୍ଡି ଜିଲ୍ଲାକୁ ଏମ୍ଏସ୍ଏମ୍ଇ କ୍ଷେତ୍ରର ପ୍ରୋତ୍ସାହନରେ ସହଯୋଗ କରିଥିବା ଆଶାକର୍ମୀ ଜିଲ୍ଲା ବର୍ଗରେ ତୃତୀୟ ପୁରସ୍କାର ପ୍ରଦାନ କରାଯାଇଛି। ଯଦି ଦେଖାଯିବ, ଯେଉଁଟା ମୁଁ କହୁଛି, ଗୋଟେ ପଟେ ଓଡ଼ିଶାକୁ ସାରା ଦେଶରେ ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ଦେବା କ୍ଷେତ୍ରରେ ପ୍ରଥମ ପୁରସ୍କାର ମିଳିଥିବା ବେଳେ କଳାହାଣ୍ଡି ଜିଲ୍ଲାକୁ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ପ୍ରୋତ୍ସାହନରେ ସହଯୋଗ କରିଥିବା ଆଶାକର୍ମୀ ଜିଲ୍ଲା ବର୍ଗରେ ତୃତୀୟ ପୁରସ୍କାର ମିଳିଛି। ଏବଂ ଏହି କ୍ଷେତ୍ରରେ ତାମିଲନାଡୁର ବିଧୁନଗର ଦ୍ୱିତୀୟ ସ୍ଥାନ ପାଇଥିବା ବେଳେ ରାଜସ୍ଥାନର କୁର୍ଲି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଦୁଇଟି ଦିଗକୁ ଆଧାର କରି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଏହି ପୁରସ୍କାର ପ୍ରଦାନ କରିଛି। ଗୋଟିଏ ହେଉଛି ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ଦେବା କ୍ଷେତ୍ରରେ ଏବଂ ଆଉ ଗୋଟିଏ ହେଉଛି ଆଶା କର୍ମୀ ଜିଲ୍ଲା ବର୍ଗରେ। ଏହି ଦୁଇଟିକୁ ଆଧାର କରି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଏହି ପୁରସ୍କାର ପ୍ରଦାନ କରିଛି, ଯେଉଁଥିରେ ଓଡ଼ିଶା ପ୍ରଥମ ପୁରସ୍କାର ପାଇଛି ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ଦେବା କ୍ଷେତ୍ରରେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଏମ୍ଏସ୍ଏମ୍ଇ ବିକାଶରେ ଓଡିଶା 1 ନମ୍ବର। ନ୍ୟୁଜ୍ ଆଜିର ପ୍ରସଙ୍ଗ ଏମ୍ଏସ୍ଏମ୍ଇ ବିକାଶରେ ଓଡିଶା 1 ନମ୍ବର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ସ୍ୱାଗତିକା ମହାନ୍ତି ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ରଜନୀ ମହାନ୍ତି ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ପବିତ୍ର ଦାସ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଏବଂ ବିଶ୍ୱଦେବ ଦାସ ଅଛନ୍ତି ସଭାପତି କଳିଙ୍ଗ ଚାମ୍ବର ଅଫ୍ କମର୍ସର। ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ଯେମିତି ଦେଖୁଛେ ବର୍ତ୍ତମାନ ଯଦିଓ କେନ୍ଦ୍ର ସରକାର ଯେଉଁ ପୁରସ୍କାର ପ୍ରଦାନ କରିଛନ୍ତି ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ଦେବା କ୍ଷେତ୍ରରେ, ସେ ଦିଗକୁ ଦେଖିଲେ ଓଡ଼ିଶା ପ୍ରଥମ ପୁରସ୍କାର ପାଇଛି, ବିହାର ପାଇଛି ଦ୍ୱିତୀୟ ପୁରସ୍କାର, ହରିୟାଣା ପାଇଛି ତୃତୀୟ ପୁରସ୍କାର। ଯାହା କୁହାଯାଉଛି ଏମ୍ଏସ୍ଏମ୍ଇ ଉଦ୍ୟୋଗର ଗୁଣାତ୍ମକ ମାନ ବୃଦ୍ଧି, କର୍ମ ନିଯୁକ୍ତି ଏବଂ ରାଜ୍ୟର ଅର୍ଥନୀତି ବିକାଶରେ ସର୍ବୋତ୍ତମ ବିକାଶକୁ ଆଧାର କରି ବା ମାପଦଣ୍ଡକୁ ନେଇ ଏହି ପୁରସ୍କାର ପ୍ରଦାନ କରିଛି, ଯାହାର ଆଧାରରେ ଓଡ଼ିଶା ଏକ ପ୍ରଥମ ପୁରସ୍କାର ପାଇଛି। ମୋ ସହିତ ଅଛନ୍ତି ସ୍ୱାଗତିକା ମହାନ୍ତି ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ସ୍ୱାଗତିକା, ଯଦି ଦେଖିବା ଓଡ଼ିଶାକୁ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ପ୍ରଥମ ପୁରସ୍କାର ପ୍ରଦାନ କରିଛି, ବିଶେଷ କରି ଗୁଣାତ୍ମକ ମାନ ବୃଦ୍ଧି, କର୍ମ ନିଯୁକ୍ତି ଏବଂ ରାଜ୍ୟର ଅର୍ଥନୀତି ବିକାଶରେ ସର୍ବୋତ୍ତମ ପ୍ରଦର୍ଶନ ପାଇଁ, କ'ଣ ରହିବ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ଦିଗରେ?
ଦେଖନ୍ତୁ, ଏମ୍ଏସ୍ଏମ୍ଇ ଉପରେ ଥ୍ରଷ୍ଟ ଦେବା ଆଜିକାର ସବୁଠାରୁ ବଡ଼ ଆହ୍ୱାନ ପାଲଟିଛି। ଆମେମାନେ ସେତେ ଖୁସି ଆଉ ଆମ ପାଇଁ ଏତେ ଗର୍ବର ବିଷୟ, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଉ 5Tର ଯେଉଁ ଇଣ୍ଟିଗ୍ରେଟେଡ୍ ପ୍ରୋସିଜିଓର ଅଛି, ସେଥିରେ କେବଳ ଏମ୍ଏସ୍ଏମ୍ଇ କ'ଣ ପାଇଁ, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ହଉ, ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ହଉ, କେମିତି ଆଗାମୀ ପିଢ଼ି ଯୁବକ ଯୁବତୀ ସବୁବେଳେ ଆଗେଇକି ରହିପାରିବେ, କେମିତି ସେମାନଙ୍କର ଗୁଣାତ୍ମକ ମାନ ବୃଦ୍ଧି ହେବ, କେମିତି ସେମାନେ ରୋଜଗାର ପାଇପାରିବେ, ସେ କ୍ଷେତ୍ରରେ ସର୍ବଦା ଆମର ଚେଷ୍ଟା ଜାରି ରହିଛି। ଆଜି ପ୍ରଥମେ ତ ମୁଁ ପ୍ରତାପ ଦେବଙ୍କୁ, ଆମର ଯିଏ ଏମ୍ଏସ୍ଏମ୍ଇର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ତ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି। ତାଙ୍କରି ପିରିୟଡ଼ରେ ଆମକୁ ଏଇ ସୁଯୋଗ ମିଳିଛି, ଆମକୁ ପ୍ରଥମ ସ୍ଥାନ ମିଳିଛି। ଆପଣ ଯେମିତି ଆଉ ଟିକେ ପୂର୍ବରୁ କହୁଥିଲେ କି ଗୁଣାତ୍ମକ ମାନ ବୃଦ୍ଧିରେ ହେଉ, ନିଯୁକ୍ତି ଦେବାରେ ହେଉ, ସେଇ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଠାରୁ ଆମକୁ ଏ ପୁରସ୍କାର ମିଳିଛି। ପ୍ରଥମ ସ୍ଥାନ ଆମେ ଗ୍ରହଣ କରିଛୁ, ସେକେଣ୍ଡରେ ଅଛନ୍ତି ବିହାର ଆଉ ତୃତୀୟରେ ଅଛନ୍ତି ହରିୟାଣା।
ହଁ,
ଆପଣ ଦେଖନ୍ତୁ, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ହଉ, ସରକାର ସବୁବେଳେ ନିଯୁକ୍ତି କ୍ଷେତ୍ରରେ କେମିତି ଅଧିକାରୁ ଅଧିକା ଯୁବକ ଯୁବତୀ ଯୋଡ଼ି ହେଇପାରିବେ, କେମିତି ଅଧିକା ବୃଦ୍ଧି ହେଇପାରିବ, ସେଇ କ୍ଷେତ୍ରରେ ସବୁବେଳେ ଦୃଷ୍ଟି ଦେଇଛନ୍ତି। ଆପଣ ଦେଖିବେ ଯଦି ଆମର ମିଶନ ଶକ୍ତି ମାଧ୍ୟମରେ ଦେଖିବେ, ସେଟା ବି ଗୋଟେ ଆମର ସ୍ମଲ୍ ଆଉ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ଆସୁଛି। ଆପଣ ଦେଖିବେ ପ୍ରତି ପଞ୍ଚାୟତ ସ୍ତରରେ ହଉ, ପ୍ରତି ବ୍ଲକ ସ୍ତରରେ ହଉ, ଜିଲ୍ଲା ସ୍ତରରେ ହଉ, ଆଗରୁ ଏମିତି ହେଉଥିଲା କି ଲୋକମାନେ ମାନେ ବାହାରକୁ ଯାଇକି କାମ କରିବାଟା କଷ୍ଟ ହେଉଥିଲା, କିନ୍ତୁ ଏବେ ସେଇ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ମିଶନ ଶକ୍ତିକୁ ସାମିଲ କରାଯାଇଛି। ସେମାନେ ନିଜ ଗାଁରେ ହଉ, ପଞ୍ଚାୟତରେ ହଉ, ବ୍ଲକରେ ସେମାନେ ବହୁତ ଛୋଟ ଛୋଟ ଜିନିଷ ବି ନିଜେ ତିଆରି କରିପାରୁଛନ୍ତି। ତାର ମାର୍କେଟିଂ କେମିତି ହେଇପାରିବ, ସେମାନେ କେମିତି ନିଯୁକ୍ତି ପାଇପାରିବେ। ଆପଣ ଜାଣିଥିବେ କି ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷରୁ ଅଧିକ ମହିଳା ଆମ ସହିତ ଯୋଡ଼ି ହେଇକି ଅଛନ୍ତି, 7 ଲକ୍ଷରୁ ଅଧିକା ମିଶନ SHG group ଅଛି। ତ ସେଇ ମାଧ୍ୟମରେ ମଧ୍ୟ ଲୋକଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦିଆଯାଇଛି। କେବଳ ମହିଳାମାନଙ୍କ କ୍ଷେତ୍ରରେ ନୁହେଁ, ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ମଧ୍ୟ କେମିତି ସେମାନେ କର୍ମ ନିଯୁକ୍ତି ପାଇବେ, ସେଥିପାଇଁ ଏମ୍ଏସ୍ଏମ୍ଇ କ୍ଷେତ୍ର, ଏମ୍ଏସ୍ଏମ୍ଇ ଜରିଆରେ ଆମେମାନେ ସବୁବେଳେ ସରକାର ପ୍ରୋତ୍ସାହିତ କରିଛନ୍ତି।
ଯାହାର ପରିଣାମ ସ୍ୱରୂପ ପ୍ରଥମ ପୁରସ୍କାର ମିଳିଛି ଓଡ଼ିଶାକୁ, ଯାହାକି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ତରଫରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ତା ସହିତ ଆଶା କର୍ମୀ ଜିଲ୍ଲା ବର୍ଗରେ କଳାହାଣ୍ଡି ଜିଲ୍ଲାରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଧିକ ପ୍ରୋତ୍ସାହନ ଦିଆଯାଇଥିବାରୁ ତୃତୀୟ ପୁରସ୍କାର ମିଳିଛି ଓଡ଼ିଶାକୁ। ସେ କ୍ଷେତ୍ରରେ ଯିବାକୁ ଚାହିଁ ମୋ ସହିତ ଅଛନ୍ତି ରଜନୀ ମହାନ୍ତି, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି। ବାସ୍ତବରେ ଦେଖିବା ପୁଣି ଥରେ ଓଡ଼ିଶାକୁ ପ୍ରଥମ ପୁରସ୍କାର ମିଳିଛି, ଏହା ହେଉଛି ଏମ୍ଏସ୍ଏମ୍ଇ ସେକ୍ଟର କ୍ଷେତ୍ରରେ ଏବଂ ଏମ୍ଏସ୍ଏମ୍ଇକୁ ଅଧିକ ପ୍ରୋତ୍ସାହନ ଦେଶର ଅନ୍ୟ ରାଜ୍ୟ ଏ କେନ୍ଦ୍ରଶାସିତ ଅଞ୍ଚଳ ତୁଳନାରେ ଓଡ଼ିଶା ଅଧିକ ଦେଉଥିବାରୁ ଓଡ଼ିଶାକୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ।
ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ପୁରସ୍କାର ଦେଇଛନ୍ତି ଯେ ଓଡ଼ିଶାରେ ଏଇ ଯେଉଁ 22 ବର୍ଷ ଭିତରେ ଗୋଟେ ମିଡ଼ିୟମ୍ ସ୍ମଲ୍ ସେକ୍ଟରର ଗୋଟେ ଇଣ୍ଡଷ୍ଟ୍ରିର ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଛି, ଏମ୍ପ୍ଲୟମେଣ୍ଟ ହେଇଛି ବୋଲିକି ତଥ୍ୟ ରାଜ୍ୟ ସରକାର ଦେଇଛନ୍ତି। କେନ୍ଦ୍ର ସରକାର ସେଇ ତଥ୍ୟକୁ ଭିତ୍ତି କରିକି ପୁରସ୍କାର ଦେଇଛନ୍ତି ନା ରାଜ୍ୟ ସରକାର ଯେଉଁ ତଥ୍ୟ ଦେଇଛନ୍ତି ସେ ତଥ୍ୟ ଉପରେ କେନ୍ଦ୍ର ସରକାର କେବେ ତାକୁ ପ୍ରକୃତରେ ଇନଭେଷ୍ଟିଗେଟ୍ କରିଛନ୍ତି, ତଥ୍ୟ ଠିକ୍ କି ଏବଂ ପ୍ରକୃତରେ ହେଇଛି କି ନାହିଁ? ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହିବି। ରାଜ୍ୟ ସରକାର କହୁଛନ୍ତି ଯେ ପାଖାପାଖି 15,76,000 ଲୋକ ଏ ଓଡ଼ିଶାର MSME ଉପରେ ରୋଜଗାରକ୍ଷମ ବୋଲି। ଏ ସମୁଦାୟ ଜନସଂଖ୍ୟାର କେତେ ପରସେଣ୍ଟ? ପ୍ରଥମ ତଥ୍ୟକୁ ଯିବେ। ଓଡ଼ିଶାର ବର୍ତ୍ତମାନର ଜନସଂଖ୍ୟା ହେଉଛନ୍ତି 4 କୋଟି 62 ଲକ୍ଷ ଟଙ୍କା। ଯଦି ଆପଣ ଇକୋନୋମିକ୍ ସର୍ଭେ ରିପୋର୍ଟ 19-20 ପର୍ଯ୍ୟନ୍ତ ଦେଖିବେ, ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଯେଉଁ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ଟି କଲେ, କେବଳ 18-19 ପର୍ଯ୍ୟନ୍ତ ତଥ୍ୟ ରଖିଛନ୍ତି, 19-20, 20-21ର ତଥ୍ୟ ଆଉ ରଖୁନାହାନ୍ତି। ମୁଁ ଆପଣଙ୍କୁ ଖାଲି କହିବା ପାଇଁ ଚାହୁଁଛି, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏବେ ଯାଇ ଯିବେ ଦୁବାଇରୁ ଇନଭେଷ୍ଟମେଣ୍ଟ ଆଣିବେ। ଏପର୍ଯ୍ୟନ୍ତ ପାଖାପାଖି 12 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେଇଛି ବୋଲି ରାଜ୍ୟରେ କୁହାଯାଇଛି। ମୋ ସହିତ ବରିଷ୍ଠ ମୋର ପିତୃପ୍ରତିମ ବସିଛନ୍ତି, ଯେହେତୁ ବ୍ୟବସାୟ ଜଗତ ସହିତ ଆପଣ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। 12 ଲକ୍ଷ କୋଟି ଟଙ୍କା ଯଦି ରାଜ୍ୟରେ ପୁଞ୍ଜି ବିନିଯୋଗ ହେଇଛି, ରାଜ୍ୟରେ ପାଖାପାଖି ଯେଉଁ ଆମର ଯେଉଁ ଲେବର ମାଇଗ୍ରେସନ୍ ତା ହେଉଛି ସବୁ ରାଜ୍ୟ ତୁଳନାରେ ସର୍ବାଧିକ ହେଉଛି ଓଡ଼ିଶାରୁ ମାଇଗ୍ରେସନ୍। ଏବଂ କ'ଣ ଜାଣିଛନ୍ତି, ପ୍ରତିବର୍ଷ ସବୁଠାରୁ ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ part of the coastal Odisha and major ଯେଉଁଟା ଦକ୍ଷିଣ ଓଡ଼ିଶାର ଲୋକମାନେ ପ୍ରତିବର୍ଷ ଯାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା, 25 ଲକ୍ଷ, ଶୁଣନ୍ତୁ, ରାଜ୍ୟ ସରକାର କହୁଛନ୍ତି 15,76,000 ଲୋକ MSMEର ଚାକିରି କରୁଛନ୍ତି ବା ରୋଜଗାରକ୍ଷମ 2018-19 ଭିତରେ। ତଥ୍ୟ ମୁଁ ଦଉନାହିଁ, ଏ ତଥ୍ୟ ହେଉଛି ଇକୋନୋମିକ୍ ସର୍ଭେ ଅଫ୍ ଓଡ଼ିଶାର ରାଜ୍ୟ ସରକାରଙ୍କ ଦ୍ୱାରା ଅପଲୋଡେଡ୍ ତଥ୍ୟ। ଆଉ ସେ ତଥ୍ୟ ଭିତରୁ କେତେ ଗୁଡ଼ା ତଥ୍ୟ କହିବେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ରାଜ୍ୟରୁ 25 ଲକ୍ଷ ଯୁବକ ଯୁବତୀ ବିଭିନ୍ନ ରାଜ୍ୟରେ ଯାଇ ରୋଜଗାର କରୁଛନ୍ତି, କିଏ ଇଟା ଭାଟିରେ କାମ କରୁଛି। ଆପଣ ଆମେ ଦେଖିଲେ କୋଭିଡ ସମୟର ଆମ ରାଜ୍ୟର ଶ୍ରମିକମାନଙ୍କର ପରିସ୍ଥିତି, ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରାଯାଇଥିଲା ଆଉ ଆପଣମାନଙ୍କୁ ଯିବାକୁ ଦିଆଯିବନି, ଆପଣମାନେ ନିଜ ଅଞ୍ଚଳରେ ତାଙ୍କର ସ୍କିଲ୍ ମ୍ୟାପିଂ ହବ, ସ୍କିଲ୍ ମ୍ୟାପିଂ ହେଇକି ତାଙ୍କୁ ରୋଜଗାର ଦିଆଯିବ।
କୋଭିଡର ପ୍ରଥମ ଲହର ପରେ ସମସ୍ତେ ପଳେଇଲେ। ତାଙ୍କୁ କେବଳ Mahatma Gandhi National Rural Employment Guarantee ପ୍ରୋଗ୍ରାମର କାମ ଛଡ଼ା ଅନ୍ୟ କିଛି କାମ ଏ ରାଜ୍ୟ ସରକାର ଦେଇପାରିନାହାନ୍ତି। ଏ ରାଜ୍ୟ ସରକାର ଦୁବାଇ ଯିବେ, ଦୁବାଇରୁ ଇନଭେଷ୍ଟମେଣ୍ଟ ଆଣିବେ। ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ବାଙ୍ଗାଲୋର ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଥାଇଲାଣ୍ଡ ଯାଇଛନ୍ତି ବା ପଠେଇଛନ୍ତି, ବିଭିନ୍ନ ଜାଗାରୁ ଆଣିଛନ୍ତି। ପାଖାପାଖି 12ରୁ 15 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି ବୋଲି ସବୁ ଖବରକାଗଜରେ ଆଡଭର୍ଟାଇଜମେଣ୍ଟ ଦିଆଯାଏ। କୋଉଠି ହେଇଛି, କ'ଣ ହେଇଛି, କାହିଁକି ରୋଜଗାର, କୋଉଠି ଧୂଆଁ ବାହାରୁଛି ମୁଁ ଜାଣିନି। ମୁଁ ମୋ ଜିଲ୍ଲା କଥା କହିବି। ମୋ ଜିଲ୍ଲାରେ ବିର୍ଲା ଟାୟାର୍ସ ଥିଲା। ମୋ ଜିଲ୍ଲାରେ, ମୋ ଜିଲ୍ଲା ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ସହର ମାନେ ସଦର ବାଲେଶ୍ୱର ଠାରୁ ଅଳ୍ପ ଦୂର। ଟିକେ ଆପଣ ମୋତେ ସମୟ ଦେବେ, ସଠିକ କଥା ମୁଁ କହୁଛି। ସେଠି ବିର୍ଲା ଟାୟାର୍ସ ଆଜିକି 5 ବର୍ଷ ହେଲା ବିର୍ଲା ଟାୟାର୍ସ ବନ୍ଦ ହେଇକି ପଡ଼ିଛି। ଏଟା ପ୍ରାଇଭେଟ ଇନଭେଷ୍ଟମେଣ୍ଟ, MSME କ୍ୟାଟେଗୋରୀର, ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ନୁହେଁ, ମିଡ଼ିୟମ ସ୍କେଲ୍ ଇଣ୍ଡଷ୍ଟ୍ରି। ଆସନ୍ତୁ, ସେଠି ଇସ୍ପାତ ଆଲୋଏଜ ବୋଲି ଗୋଟେ କମ୍ପାନୀ, ସେଠି ଯୋଉ ରବି ବାବୁ ଯିଏ MP ହେଇଥିଲେ, ମୋ ବାଲେଶ୍ୱର ଅଛନ୍ତି ବିଜୁ ଜନତା, ସେ ଚାକିରି କରିଥିଲେ। ସେ କମ୍ପାନୀ ସେ ଡୁବେଇ ଦେଲେ, ସେଇ ହିଁ ଲୁଟ୍ କଲେ ଏବଂ ସେଇ ପଇସାରେ ଆଣିକି ରିଅଲ ଇଷ୍ଟେଟ୍ ବେପାର କଲେ। ସେ କମ୍ପାନୀ ଆଜି ଡୁବି ଯାଇଛି। ମୋ ଗ୍ରାମ, ମୁଁ ଯାହା କହୁଛି ତଥ୍ୟ କହୁଛି, ମୋ ଗାଁରେ ସେ 5 ଖଣ୍ଡ ଗାଁର ଲୋକ ସାଇକେଲ ଚଲେଇ ତାରି ଉପରେ ନିର୍ଭର କରି ପରିବାର ପୋଷୁଥିଲେ। ଆଜିକି 7 ବର୍ଷ ହେଲାଣି ସେ କମ୍ପାନୀ ବନ୍ଦ। ଇଏ ହେଉଛି ସ୍ଥିତି। ଆସନ୍ତୁ ଯିବା ଆପଣଙ୍କ ପାଖରେ ଏଇ ଯୋଉ କିଟ୍ ହେଇଛି ଇଣ୍ଡଷ୍ଟ୍ରିଆଲିଷ୍ଟ, ତା ପାଖକୁ ଟିକେ ଯିବା। ସରକାର, କଂଗ୍ରେସ ସରକାର ସମୟରେ ସେମାନଙ୍କୁ ପ୍ଲଟ୍ ଦିଆହେଇଥିଲା, ଇଣ୍ଡଷ୍ଟ୍ରିଜ କରିବେ। ଆପଣ ଗୋଟିଏ ଇଣ୍ଡଷ୍ଟ୍ରି ଦେଖାନ୍ତୁ। ଆପଣ ଗୋଟିଏ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଅଛନ୍ତି, ଇଣ୍ଡଷ୍ଟ୍ରି ଦେଖେଇ ପାରିବେ? ଏବେ ଆସନ୍ତୁ ରାଜ୍ୟ ସରକାରଙ୍କ ତଥ୍ୟ, ଏଇଠୁ କୁହନ୍ତୁ କିଏ କାହାକୁ ପୁରସ୍କାର ଦଉଛୁ, କାହିଁକି ଦଉଛୁ। 2013-14ରେ ଆମ ପାଖରେ 2815 MSME registration କଲେ ବୋଲି ରାଜ୍ୟ ସରକାର କହିଲେ। 2014-15 ତା ବଢ଼ି 2959 ହେଲା ବୋଲି ରାଜ୍ୟ ସରକାର କହିଲେ। 15-16ରେ 1759 ହେଲେ। ଟିକେ ଶୁଣନ୍ତୁ, 2959ରୁ 15-16 କମିଲେ। ଟିକେ କେମିତି କମୁଛନ୍ତି ଦେଖନ୍ତୁ। 16-17ରେ 299, 1759 ଜାଗାରୁ କେତେ ରେଜିଷ୍ଟ୍ରେସନ ହେଲା? 299। ଟିକେ ଆଉ ଟିକେ ଶୁଣନ୍ତୁ, ଶୁଣନ୍ତୁ ଟିକେ, ମୁଁ ତ ଉତ୍ତର ନୁହେଁ, this is not my information for your kind. 17-18ରେ 1849 ଏବଂ 18-19ରେ 1327। ତାପରେ ଆଉ ନାହିଁ। କେତେ ଥିଲେ 13-14ରେ? 2815। କୁଆଡ଼େ ଗଲେ? କୁଆଡ଼େ ଗଲେ ମାନେ? ୟା ଭିତରେ 12-13 ପାଖରୁ ଆପଣ ଗାଁ ସହର ସହର ବୁଲୁଛନ୍ତି, ବାଙ୍ଗାଲୋର ବୁଲୁଛନ୍ତି, ଆପଣ ଦିଲ୍ଲୀ ଯାଉଛନ୍ତି, ତାମିଲନାଡୁ ଯାଉଛନ୍ତି, ବିଭିନ୍ନ ଜାଗାକୁ ଯାଇକି ଇନଭେଷ୍ଟର୍ସ ମାନଙ୍କୁ ଇନଭାଇଟ୍ କରୁଛନ୍ତି। ଏଇ କିଛି ଦିନ ତଳେ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିଥିଲେ, ସବୁ କଥା କହିଗଲେ। ମାନେ ଆପଣଙ୍କର ସବୁ ଇଏ କ'ଣ ହବ, ଟେକ୍ସଟାଇଲ ପାର୍କ ହବ, ଆଉ କିଛି ଏଠିକାର କେନ୍ଦ୍ର ମନ୍ତ୍ରୀ କହି।
ତା ଅର୍ଥ ଆପଣ କହିବା କଥା ଯାହା ଦେଖାଯାଉଛି
ଆପଣ କୁହନ୍ତୁ, ମୁଁ କହୁନାହିଁ।
ନାଇଁ, ଆପଣଙ୍କ ହିସାବରେ ଯାହା କହୁଛନ୍ତି ଆଖିକି ଦିଶୁନି, ଆପଣ କହୁଛନ୍ତି ଆଖିକି ଦିଶୁନି।
ମୁଁ ନାଇଁ, ମୋ କଥା ନୁହେଁ, ପ୍ଲିଜ। ନାଇଁ, ମତେ ମୁଁ ଆପଣଙ୍କର
ନାଇଁ, ଆପଣ ଯୋଉ ତଥ୍ୟ ରଖିଲେ, ଆପଣ ଆପଣଙ୍କ ଘର ଆଡ୍ରେସ ଦେଲେ ବା ବାଲେଶ୍ୱର ଦେଖେଇଲେ, ସବୁ ଦେଖେଇଲେ କି ତଥ୍ୟ ବା ଆଖିକି ଦିଶୁନି ସେମିତି କିଛି କାମ ହେଲା ଭଳିଆ ପୁରସ୍କାର ହିସାବରେ।
ମୋ ଘର ଆଡ୍ରେସ ଦେଲିନି, ମୋ ଜିଲ୍ଲାର କଥା ମୁଁ କହେ। ମୁଁ ଖାଲି ଗୋଟିଏ କଥା, ମୁଁ ଖାଲି ଗୋଟିଏ ମିନିଟ୍ ସାରିଦେବି।
ମୁଁ ହଁ ହଁ
ମୋର ଆପଣଙ୍କ ସହିତ ଯୋଉ କିଛି ତଥ୍ୟ ଆଦାନ ପ୍ରଦାନ ହେଲା, ଯଦି ଏଥିରେ କିଛି ଭୁଲ ଅଛି ଆପଣ କ୍ରସ୍ ଚେକ୍ କରନ୍ତୁ, ରାଜ୍ୟ ସରକାର ମଧ୍ୟ କ୍ରସ୍ ଚେକ୍ କରନ୍ତୁ। ମୋର କହିବା କଥା, ଯଦି ରାଜ୍ୟରେ ମିଡିୟମ ସ୍କେଲ ସ୍ମଲ୍ ସ୍କେଲ ଇଣ୍ଡଷ୍ଟ୍ରିଜର ଇନଭେଷ୍ଟମେଣ୍ଟ ବଢ଼ିଛି, number of medium scale small scale industry growth ହେଇଛି, ତାହେଲେ ଏମ୍ପ୍ଲୟମେଣ୍ଟ ଜେନେରେସନ ମଧ୍ୟ ସମ ପରିମାଣରେ ବଢ଼ିବା କଥା।
ମୁଁ ଏମ୍ପ୍ଲୟମେଣ୍ଟ ପଏଣ୍ଟକୁ ଆଉ ଟିକେ ପରେ ଯିବି, ତା ପୂର୍ବରୁ ଯିବାକୁ ଚାହିଁବି, ଯିବି ଏମ୍ପ୍ଲୟମେଣ୍ଟ ପଏଣ୍ଟକୁ ଯିବି, ତା ତଥ୍ୟ ମଧ୍ୟ ଆପଣଙ୍କ ରଖିବି ମୁଁ।
ତାପରେ ମୁଁ ଗୋଟେ ଗୋଟେ କଥା କହିବି।
ତା ପୂର୍ବରୁ ପବିତ୍ର ଦାସ ମଧ୍ୟ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ପବିତ୍ର ଦାସ।
ତେଣୁ ଇଏ ଧୋକାବାଜ ସରକାର ପୁରସ୍କାର ଗୁଟଉଛି।
ବାସ୍ ଆପଣଙ୍କ ସରକାର କେନ୍ଦ୍ରରେ ଅଛନ୍ତି, ଆପଣଙ୍କ ଦଳର ସରକାର ଅଛନ୍ତି ଏବଂ ଦେଇଛନ୍ତି ପୁରସ୍କାର ରାଜ୍ୟ ସରକାରଙ୍କୁ କି ପ୍ରୋତ୍ସାହନ ଦେବାରେ ଏମ୍ଏସ୍ଏମ୍ଇକୁ ଓଡ଼ିଶାରେ ପ୍ରୋତ୍ସାହନ ଦେବାରେ 1 ନମ୍ବର ଅନ୍ୟ ରାଜ୍ୟ ତୁଳନାରେ।
ଏ ନିରାଟ ସତ୍ୟ। ପ୍ରୋତ୍ସାହନ ଦେବାରେ ଏକ ନମ୍ବର ଗୋଟେ ବେସ୍ ଇୟରକୁ ଆଧାର କରି ହେଇଛି।
ଓକେ,
ଯେଉଁ କଥା ରଜନୀ ଭାଇ କହୁଥିଲେ, 2800ରୁ 299 ବା 219କୁ ପହଞ୍ଚିଲେଣି। ତ ଗୋଟେ ଆଜି ଭାରତବର୍ଷର MSME sector ଖୋଜିଲେ ହରିୟାଣା ଯିବାକୁ ପଡ଼ିବ।
କିନ୍ତୁ ହରିୟାଣା ତୃତୀୟ ସ୍ଥାନରେ,
ସାଚୁରେସନ୍ ଘଟିଲାଣି ଏମ୍ଏସ୍ଏମ୍ଇର,
ସାରା ଦେଶରେ ତା ସ୍ଥିତି ସେୟା।
ସେଠି ସାଚୁରେସନ୍ ଘଟିଲାଣି, ଏମ୍ଏସ୍ଏମ୍ଇର ପରିମାଣ ଏତେ ବଢ଼ିଛି ସେଠି ଆଉ ଏମ୍ଏସ୍ଏମ୍ଇ ମାନେ ଏମିତି ଲୋକ ଯେମିତି ଗୋଟେ ମାର୍କେଟର ସାଚୁରେସନ୍ ଗୋଟେ ସେଠି ଘଟି ଆସିଲାଣି, ଏଠି ଜମା ନଥିଲା।
ହଁ,
ଆମେ 2800ରୁ 209ରେ ପହଞ୍ଚିଲେ, 219ରେ ପହଞ୍ଚିଲେ। ତେଣୁ ପ୍ରୋତ୍ସାହନ ଦେବାରେ ନିଶ୍ଚିତ ଭାବରେ ଗୋଟେ ବେସ୍ ଇୟରକୁ ଆଧାର କରାଯାଏ, ଯେଉଁ ଆଧାରରେ ଇଏ ସରକାର କିଛି ମାନେ ଏମ୍ଏସ୍ଏମ୍ଇ ସେକ୍ଟରକୁ ହାତ ବଢ଼େଇଛି। ଯେଉଁ କଥାକୁ ଏ ସ୍ୱାଗତିକା ଭଉଣୀ କହୁଥିଲା ବେଳେ କହୁଥିଲେ ଆମେ ଏମ୍ଏସ୍ଏମ୍ଇ କରିଛୁ, ସବୁ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କ ଦ୍ୱାରା ଏମ୍ଏସ୍ଏମ୍ଇ କରିଛୁ। ଆଉ ସେ ଏସ୍ଏଚ୍ଜି ଗ୍ରୁପ୍ ମାନେ ଏମ୍ଏସ୍ଏମ୍ଇ ଯେମିତି ଚାଲିଛନ୍ତି, ରଜନୀ ଭାଇ କହିଲେ ଆମେ ଏମ୍ଏସ୍ଏମ୍ଇ, ରଜନୀ ଭାଇ କହୁଥିଲେ ଆମେ ବି ଏଠି ବସିଛନ୍ତି ଆମର ଯାହା କହିଲେ ବାଣିଜ୍ୟ
ତାର ତ କେନ୍ଦ୍ର ସରକାର ଠିକରେ ଆକଳନ କରିନାହାନ୍ତି।
ନାଇଁ, କେନ୍ଦ୍ର ସରକାରଙ୍କ ପାଖରେ କାଗଜ ପହଞ୍ଚେ।
ଓକେ, କାଗଜ ଆଧାରରେ ହେଇଛି,
ତେଣୁ ଗୋଟେ ବେସ୍ ଆଧାରକୁ
କାଗଜ ଆକାରରେ ପୁରସ୍କାର।
କିନ୍ତୁ ଆଖି ଦୃଶ୍ୟ ନୁହଁ, ଯୋଉଟା ରଜନୀ ମହାନ୍ତି କହୁଥିଲେ।
ଗୋଟେ ନାଇଁ, ଆଖି ଦୃଶ୍ୟା ନୁହଁ କି ନାଇଁ ଆମେ କହିବା ଦରକାର ନାହିଁ, ସେମାନେ ବି ଉପଲବ୍ଧି କରନ୍ତୁ ଯେ ଆଜି କଳିଙ୍ଗ ନଗରରେ ଶିଳ୍ପ ହବ୍ ହେଉଥିଲା, ତ ସେଠିକାର ଅବସ୍ଥା ବର୍ତ୍ତମାନ କ'ଣ ଅଛି?
ହଁ ହଁ,
ଟାଟାକୁ ଛାଡ଼ିଦେଲା ପରେ ଆଉ କେହି ନାହାନ୍ତି। ଜିନ୍ଦଲ ଯେହେତୁ ତା ନିଜ କାପାସିଟିରେ ଅଛି, ଆଜି ଅଛି। କିନ୍ତୁ ସେଇ ଟାଇପ୍ର ହିସାବ କଲେ ଏମ୍ଏସ୍ଏମ୍ଇ ଆପଣମାନେ ଯେଉଁମିତି ପହଞ୍ଚେଇଛନ୍ତି ଏମ୍ଏସ୍ଏମ୍ଇ କଥା କହିକି ଏମ୍ଏସ୍ଏମ୍ଇରେ ଯେଉଁ ସ୍ମଲ୍ ସ୍କେଲ୍ ବା ମିଡ଼ିୟମ୍ ସ୍କେଲ୍ରେ ଋଣ ନେଇକି ଆଜି ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କ ପାଖରେ ସେ ଗ୍ରୁପ୍ ମାନେ ଯେଉଁ ଟାଇପ୍ର ଏମ୍ଏସ୍ଏମ୍ଇ ଗୋଟେ ଜିଲ୍ଲାରେ 10-15ଟି ଜାଗାରେ ଗ୍ରୁପ୍ରେ ଜଣେ ଅଧେ ଲୋକ ସେଥିରେ ଇଏ କରିଥିବ, ଅବଶିଷ୍ଟ ପଇସା ନେଇକି ତାଙ୍କ ପରିବାର ଗୁଜୁରାଣ ମେଣ୍ଟିବା ପାଇଁ ଏକର ସେକର କରୁଛନ୍ତି, ବାସ୍ ଏତିକି କାମ ଅଛି। ଏସ୍ଏଚ୍ଜି ଗ୍ରୁପ୍ର ବି ଯେଉଁ ଏମ୍ଏସ୍ଏମ୍ଇ ରେକର୍ଡ ଅଛି, ଗୋଟେ ପଞ୍ଚାୟତରେ ଖୋଜିଲେ ଆଜି 15-20ଟା ଏମ୍ଏସ୍ଏମ୍ଇ ବାହାରିବ କାଗଜ କଲମରେ ଏସ୍ଏଚ୍ଜିରେ। ତେଣୁ ସେମିତି ହିସାବ କରିଦେଲେ ତାର ବେସ୍ ଇୟର ଅଛି। କିନ୍ତୁ ଏ ଯେଉଁ ଏମ୍ଏସ୍ଏମ୍ଇ ବ୍ୟବସ୍ଥା ଅଛି, ଇଏ ଏମ୍ଏସ୍ଏମ୍ଇ ବ୍ୟବସ୍ଥାକୁ ପାଣ୍ଡାମିକ ପିରିୟଡ଼ରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ଘୋଷଣା କଲେ ଏବଂ ବହୁ ବଡ଼ ବଡ଼ ପ୍ୟାକେଜ ବି ଘୋଷଣା କରିଛନ୍ତି, ବହୁ ଆର୍ଥିକ ସହାୟତା ଦେଇଛନ୍ତି। ଏବଂ ଏଥିରେ ସ୍କିଲ୍ ଡେଭଲପମେଣ୍ଟ ଠାରୁ ଆରମ୍ଭ କରି ଆପଣଙ୍କର ଏଣ୍ଟରପ୍ରେନିୟର ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଡେଭଲପମେଣ୍ଟ, କ୍ଲଷ୍ଟର ତିଆରି କରିବା, ମାର୍କେଟିଂ ଆସିଷ୍ଟାଣ୍ଟ ଦେବା, ସବୁ କଥାରେ ଏଠି ମାନେ ପ୍ରୋତ୍ସାହନ ଦିଆହେଇଛି। ଯେଉଁଠି ଜମା କିଛି ନଥିଲା, ମାନେ କିମ୍ଭୂତ କିମାକାର ଅବସ୍ଥାରେ ବୁଲୁଥିଲେ, ସେଠି ଟିକେ ଗଜରା ମାରିଛି। ତେଣୁ ଏଠି 1 ନମ୍ବର ହେବାର କିଛି ଅସୁବିଧା ନାହିଁ। କିନ୍ତୁ ତାହା ଅର୍ଥ ନୁହଁ ଯେ ଆମେ ହରିୟାଣାକୁ ବକେଇଗଲେ, ତା ଅର୍ଥ ନୁହଁ ଆମେ ପଞ୍ଜାବ ଠାରୁ ଆଗକୁ ଗଲେ।
କିନ୍ତୁ ହରିୟାଣା ତୃତୀୟ ସ୍ଥାନରେ ଅଛି।
ଆଜ୍ଞା, ତୃତୀୟ ସ୍ଥାନ ଗୋଟେ ବେସ୍ ଇଏରେ ସେ କହୁଛି ପ୍ରମୋସନ ଦେବାରେ, କିନ୍ତୁ ସେଠିକାର ପୋଜିସନ କ'ଣ?
ଓକେ,
ଆମେ କେତେ ବର୍ଷ ସରକାର କଲେ, ସେ ଗୋଟିଏ ଦଳ କେତେ ବର୍ଷ ଓଡ଼ିଶାରେ ସରକାର କଲା, ଆଉ କେତେ ଦିନ ଲାଗିବ ୟାକୁ ଇଏ କରିବାକୁ? ଆମେ ଉଠଉଛେ, ଆମେ
ଆପଣଙ୍କ କଥା ପ୍ରମୋସନ ବାସ୍ତବରେ ପୁରସ୍କୃତ ହେବା ଦରକାର।
ପ୍ରମୋସନ ଦଉଛେ, ଆମେ କେତେ ବର୍ଷ ପରେ ପ୍ରମୋସନ ଦଉଛେ?
ହୁଁ ହୁଁ
ଇଏ ଚିନ୍ତା କେତେ ଦିନ ପରେ ମନେ ପଡୁଛି? କୋଉ ଆଧାରରେ ଏ କଥା କରାଯାଇଛି? ହରିୟାଣାରେ ଯୁଆଡେ ଯିବ ଗୋଟେ ଛୋଟିଆ ମୋଟିଆ ଇଣ୍ଡଷ୍ଟ୍ରିଟେ ପାଇବ।
ହଁ ହଁ,
ବିହାର ବି ମଧ୍ୟ ସେକେଣ୍ଡ ପୋଜିସନ ଅଛି ସତ, କିନ୍ତୁ ଆପଣ ଯାଆନ୍ତୁ ବିହାରରେ କୋଇଲା ବାଡ଼େଇବା ଠାରୁ ଲୋକ ଆରମ୍ଭ କରି ଏମ୍ଏସ୍। କିନ୍ତୁ ଏଠି ବି ଯୋଉ ଏମ୍ଏସ୍ଏମ୍ଇ କଥା ଥିଲା ଆମର, ମୁଁ ଯାଇଥିଲି ଗୁଜୁରାଟ, ନିଜେ ଯାଇଛି, ସେଠି ଦେଖିଛି। ଆପଣ ଯଦି ଗୋଟେ ଶିଳ୍ପ କରିବାକୁ ଆଗ୍ରହ କଲେ, ସେ ଡିଆଇ ସେଣ୍ଟରକୁ ଗଲେ, ସେଠି ପଚାରିଲା ପରେ ସେ ଅଧିକାରୀ ଆପଣଙ୍କ ପଛରେ LIC agent ଭଳିଆ ପଡ଼ିଯାଏ। କ'ଣ କରିବାକୁ ଚାହୁଁଛନ୍ତି ଆପଣ, କ'ଣ କରିବେ, ସରକାର ଜମି ଅମୁକ ଅଛି, ପ୍ରୋଜେକ୍ଟ ଅମୁକ ଜାଗାରେ ମିଳିବ। କିନ୍ତୁ ଏଠି ଯଦି ଆମେ ଇଚ୍ଛା କରିବା ଗୋଟେ ଇଣ୍ଡଷ୍ଟ୍ରି କରିବାକୁ, ଆମକୁ ସେ ଘରକୁ ଦୌଡ଼େଇବାକୁ ଇଚ୍ଛା କରିଦିଅନ୍ତି। ତେଣୁ ସେଠି ସରକାର ଅଧିକାରୀମାନେ ଦୌଡ଼ନ୍ତି ଲୋକଙ୍କ ପାଖକୁ ଯେ କେମିତି ତାଙ୍କର ଏମ୍ଏସ୍ଏମ୍ଇଟା ବା ଏ ସେକ୍ଟରଟା ବଢ଼ିବ, କିନ୍ତୁ ଏଠି ସରକାର ଦୌଡ଼େଇ ଦିଅନ୍ତି ଅଧିକାରୀମାନଙ୍କର ଘରକୁ, ଦୌଡ଼ି ଦୌଡ଼ି ନିରାଶ। ଯୋଉ ଅବସ୍ଥା ଆଜି ଅଛି ଆପଣ ଦେଖନ୍ତୁ, ଏଠି ପ୍ରୋତ୍ସାହନ ଦେବାରେ ସରକାର ଯୋଉଠି ପ୍ରୋତ୍ସାହନ ଦେବ ନାହିଁ, ସ୍ଥାନୀୟ ବ୍ୟବସ୍ଥା ସମସ୍ୟାକୁ ଯୋଉଠି ଦୂର କରିବ ନାହିଁ, ସେଠି କେବେ ଶିଳ୍ପ ବଞ୍ଚିବ ନାହିଁ। ଏ କଥା ତ ନିରାଟ ସତ୍ୟ। ତେଣୁ ଆଜି ଏଠି ଲେବର ସମସ୍ୟା ଠାରୁ ଆରମ୍ଭ କରି ସ୍ଥାନୀୟ ସମସ୍ୟା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆପଣଙ୍କ ମିନେରାଲ ମାଇନ୍ସ ଠାରୁ ଗୋଟେ କଣ୍ଟ୍ରାକ୍ଟରଟେ ବି ମଧ୍ୟ ସେ ଠିକ ଢଙ୍ଗରେ କାମ କରିପାରୁନି। ମିନେରାଲ ମାଇନ୍ସ ଠାରୁ ଆରମ୍ଭ କରି ସେଠି ସ୍ଥାନୀୟ ସମସ୍ୟାକୁ ଯୋଡ଼ିକି ସରକାର ଏମିତି ରଖୁଛି, ସିଏ ବି ହଇରାଣ ହେଉଛି। ଏଠିକି ବାହାର ଯୋଉ ଆମେ ଯାଉଛନ୍ତି ଇନଭେଷ୍ଟର ମାନଙ୍କୁ ଖୋଜିବା ପାଇଁ, ଆସିଲା ପରେ ନିରାଶ ହେଇକି ଫେରୁଛନ୍ତି। ତ ତାର କାରଣ କ'ଣ? ଯେ ଆମେ କୋଉଠି ନା କୋଉଠି କମ ଅଛେ, ଯେ ତାଙ୍କୁ ଏ ସୁଯୋଗ ଯୋଗାଇବାରେ ବା ଏ ଶିଳ୍ପ ବଢ଼େଇବାରେ, ଏ କଥାକୁ ଆଗକୁ ଦେବାରେ ଆମେ କୋଉଠି ନା କୋଉଠି କମ୍ ଥିବା ଦୃଷ୍ଟିକୋଣରୁ ଇଏ ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କିନ୍ତୁ ଏହା ସତ୍ୟ, ଆମେ ବହୁତ ଦିନ ପରେ ଆମ ନିଦ ଭାଙ୍ଗିଛି। ଆମେ ଏବେ ଇଚ୍ଛା କରୁଛେ ବା ପ୍ରୋତ୍ସାହନ ଯୋଗାଉଛେ। ହୁଏତ ନିର୍ବାଚନ ସମୟରେ ରଜନୀ ଭାଇ ଯେଉଁ କଥା କହୁଥିଲେ ଯେ 15 ଲକ୍ଷଙ୍କର ବ୍ୟବସ୍ଥା ଦେଖୁଛନ୍ତି, ଆମେ କେତେ ହେଲେ ନା ଆଜି ତ ସରକାରଙ୍କ ପାଖରେ ରିପୋର୍ଟ ଅଛି 4 କୋଟି ଓଡ଼ିଆଙ୍କର, ଆମେ 4.5 କୋଟି ହେଇଗଲେଣି ବୋଲି ଆମ ଓଡ଼ିଶା ସରକାରଙ୍କ ପାଖରେ ହିସାବ ଅଛି କି ନା ମୁଁ ଜାଣିନି।
ରଜନୀ ଭାଇ ତ କହୁଥିଲେ ଆମେ ବର୍ତ୍ତମାନ ଆପାତତଃ 4.5 କୋଟି 62 ଲକ୍ଷ ଲୋକରେ ପହଞ୍ଚିଲେଣି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ତ 4 କୋଟି ଲୋକଙ୍କର, 62 ଲକ୍ଷଙ୍କର ନୁହଁ।
4 କୋଟି 62 ଲକ୍ଷ ଲୋକ ଅଛନ୍ତି।
ସେ କହନ୍ତି ଆମେ 4 କୋଟି ଓଡ଼ିଆଙ୍କର ମୁରବୀ, ଆଉ 62 ଲକ୍ଷ ତ ନୁହଁ। ତେଣୁ ସେଇ ଢଙ୍ଗରେ ତାଙ୍କର ଡେଭଲପମେଣ୍ଟ ହେଇଛି, ଏଥିରେ ଅସ୍ୱୀକାର କରିବାର କିଛି ନାହିଁ।
ଓକେ, ମୁଁ ଯିବି ବିଶ୍ୱଦେବ ଦାସ ମୋ ସହିତ ଅଛନ୍ତି, କଳିଙ୍ଗ ଚାମ୍ବର ଅଫ୍ କମର୍ସର ସଭାପତି ଶ୍ରୀଯୁକ୍ତ ବିଶ୍ୱଦେବ ଦାସ। ବାସ୍ତବରେ ଯାହା ଆମେ ଦେଖୁଛେ ଏବେ, ଯାହାକୁ ମିନିଷ୍ଟ୍ରି ଗୋଟେ ପୁରସ୍କୃତ କରିଛି ଓଡ଼ିଶାକୁ ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ଦେବା କ୍ଷେତ୍ରରେ, ବାସ୍ତବରେ ଆପଣଙ୍କ ହିସାବରେ ଯେହେତୁ ଆପଣ ଇଣ୍ଡଷ୍ଟ୍ରି ସେକ୍ଟର ସହ ଦୀର୍ଘ ବର୍ଷ ଧରିକି ଅଛନ୍ତି, ବାସ୍ତବରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ କେତେ ପ୍ରୋତ୍ସାହନ ମିଳିଛି ବାସ୍ତବରେ ଆମ ରାଜ୍ୟରେ?
ଶୁଣନ୍ତୁ, ଏତେ ବଡ଼ ମାନେ ଖୁସିର ଖବର ଯେ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ହେଲେ, ଓଡ଼ିଶାକୁ ନମ୍ବର 1 ହେଲା। କିନ୍ତୁ ଜିନିଷ ହେଉଛି, ଦେଖନ୍ତୁ, ଏମ୍ଏସ୍ଏମ୍ଇ ଯେଉଁ ଆମର ବିଜେପି କି ବିଜେଡି ଯେଉଁମାନେ କହିଲେ ଯେଉଁ ଜିନିଷ ଗୁଡ଼ାକ, ଏମ୍ଏସ୍ଏମ୍ଇ ବର୍ତ୍ତମାନ ଯୁଗରେ ଏମ୍ଏସ୍ଏମ୍ଇ କୌଣସି ରାଜ୍ୟରେ ଚାଲୁନି। ଏଇଟା କେବଳ ଓଡ଼ିଶା ନୁହେଁ, କୌଣସି ଜାଗାରେ ଚାଲୁନି। ଏବେ ସବୁତକ ଯେତେ ସବୁ ଛୋଟ ଛୋଟ ଥିଲା, କିଏ ଗୋଟେ କାଷ୍ଟିଂ କରୁଥିଲା, କିଏ ଗୋଟେ ଆଲୁମିନିୟମ ଡାଇକାଷ୍ଟିଂ କରୁଥିଲେ, ବର୍ତ୍ତମାନ ସବୁଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି। ଆଉ ଯେହେତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି, ବର୍ତ୍ତମାନ କୌଣସି ଉଦ୍ୟୋଗୀ କେହି ସାହସ କରିକିରି ଇନଭେଷ୍ଟ କରିବାକୁ କେହି ଚାହୁଁନାହାନ୍ତି। ଆଚ୍ଛା, ସେମାନଙ୍କର କିଣିବ କିଏ? ଆପଣ ଯେଉଁଟା ଏଇଠି ଲୋକାଲ ଏଇଠି ଏମ୍ଏସ୍ଏମ୍ଇ କହିଲେ ଆପଣଙ୍କ ଇନଭେଷ୍ଟମେଣ୍ଟ ହେଉଛି 2 କୋଟି କି 3 କୋଟି, ଯେଉଁଥିରେ ଆପଣଙ୍କର ମେସିନ୍ସ 50 ଲକ୍ଷ ପଳେଇଲା। ସେଇ ଜିନିଷ ଏଇଠି ଓଡ଼ିଶାରେ ତିଆରି ହେଲା ବେଳକୁ 300 ଟଙ୍କା ମନେକର କଷ୍ଟ ପଳେଇ ଆସିଲା। ସେମ୍ ଜିନିଷ ଚାଇନାରୁ ପଳେଇ ଆସିଲା, ଏଇଠି 60 ଟଙ୍କାରେ ମିଳିଲା।
ଓକେ
ତେଣୁ ଏଇଠି କିଏ ଏତେ ରିସ୍କ ନେଇକିନା? ଆପଣ ପୁଣି କ'ଣ ଡିଫରେନ୍ସ ନା, ଆପଣ ଚାଇନାରୁ ଯେଉଁ ଜିନିଷଟା ଆସିଥିବ ସେ ଗୋଟେ ଆନ୍ତର୍ଜାତିକ ବ୍ରାଣ୍ଡରେ ଆସିଥିବ, ଯେମିତି ଅମୁକ ଫୋନ୍, ସମୁକ ଫୋନ୍, ସମୁକ ଫୋନ୍। ସେଇଭଳିଆ ଫୋନ୍ ଯଦି ଆପଣ ଓଡ଼ିଶାରେ କରିବେ କି ହରିୟାଣା କରିବେ କି ବମ୍ବେରେ କରିବେ, ସେଇ ଫୋନ୍ କେହି କିଣିବେନି।
ଓକେ
ଆପଣ ଦେଖନ୍ତୁ, ଗୋଟେ ଚପଲ ହେଲା କି ଜୋତା ହେଲା, ଆପଣ ଦେଖିବେ ଲୋକ ଇଣ୍ଟରନ୍ୟାସନାଲ ବ୍ରାଣ୍ଡକୁ ଫଲୋ କରିବେ, ଲୋକାଲ ବ୍ରାଣ୍ଡ ଯେତେ ଭଲ ହଉ ଲୋକ କିଣିବେନି।
ଓକେ
ଆଚ୍ଛା, ଇଭେନ୍ ଆପଣଙ୍କର ଯେଉଁ ରେଡ଼ିମେଡ୍ ଗାର୍ମେଣ୍ଟ ହେଲା। ତେଣୁ ଜିନିଷ ହେଉଛି, ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଆମ ଲୋକ ଖାଇବେ କେମିତିଆ, ଆମ ଲୋକ ଖାଇବେ କେମିତିଆ। ସବୁ ଗଭର୍ଣ୍ଣମେଣ୍ଟ ମାନେ, ଭାରତ ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ବର୍ତ୍ତମାନ ତାଙ୍କର ସମସ୍ତେ ଗୋଟେ କ'ଣ ହେଲା, ଗଭର୍ଣ୍ଣମେଣ୍ଟ ସେ ଗଲେ ଆଇଆଇଏମ୍ ଅହମ୍ମଦାବାଦକୁ ଡାକିଦିଅ, ସେ ଗୋଟେ ସର୍ଭେ କରିକି ଦଉ। 2022 ଜାନୁଆରୀ ଦେଲେ ବା ଜୁନରେ ଦେଲେ, ସେ ଯାଇକିନା 2025 ଜୁନରେ ଯାଇକିନା ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଲା। କିମ୍ବା କହିଲେ ଏମ୍ଏସ୍ଏମ୍ଇ କ'ଣ ଏଇଠି ପ୍ରୋଗ୍ରେସ୍ କରୁନି ଯେ ଆଇଆଇଟି ଖଡ଼ଗପୁର ବାଲାଙ୍କୁ ଡାକ, ସେ ଗୋଟେ ସର୍ଭେ କରିକି ଦିଅନ୍ତୁ। ସୋ ଏଇଠି ବ୍ୟୁରୋକ୍ରାସି, କେବଳ ମୁଁ ଓଡ଼ିଶା କଥା କହିବିନି, ପୁରୀ ଭାରତ ବର୍ଷରେ ଗୋଟେ ନାଟକ ଚଲେଇଛନ୍ତି।
ଓକେ
ଏଇଠି ଭାରତରେ ଆମର ଯେତେ ଅନ୍ତରାଷ୍ଟ୍ରୀୟ ଫାର୍ମ ଅଛନ୍ତି, ଯେଉଁମାନେ ବିଦେଶୀ ଫାର୍ମ, ଯେଉଁମାନଙ୍କର ପୃଥିବୀରେ 110 କି 150 ଦେଶରେ ବ୍ରାଞ୍ଚ ଅଛି, ସେମାନେ ହେଉଛନ୍ତି ଆମର ସବୁ ରାଜନୈତିକ ଦଳଙ୍କର ଫେଭରିଟ୍। ଆଜି ବି ଆପଣ ଓଡ଼ିଶାରେ ବଡ଼ ବଡ଼ ଅଫିସ ମାନଙ୍କୁ ଯିବେ, ଆପଣ ଦେଖିବେ ଯେତେ ସବୁ ବ୍ୟୁରୋକ୍ରାଟ୍ସ ମାନଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଅଛନ୍ତି, କେହି ଓଡ଼ିଶା ସରକାରଙ୍କର କର୍ମଚାରୀ ନାହାନ୍ତି କି ଭାରତ ସରକାରଙ୍କର କର୍ମଚାରୀ ନାହାନ୍ତି, ସମସ୍ତେ ସେ ବିଦେଶୀ ଫାର୍ମର କର୍ମଚାରୀ। ଆଚ୍ଛା, ସେ ବିଦେଶୀ ଫାର୍ମଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ଗୋଟେ ଫାର୍ମ ହେଉଛି ମନେକର ଫିନଲାଣ୍ଡରେ ତାର ଅଫିସ, ସିଏ ଜାଣିଛି ଯେ ଗୋଟେ ଦେଶରେ ମ୍ୟାକ୍ସିମମ୍ ଲୋକ ହେଉଛି 70 ଲକ୍ଷ ହେଇପାରେ। ସେମାନେ ସେଇ ଅନୁସାରେ କରିଦେଲେ, ଆଜ୍ଞା ଏଇଠି ଏଇଟା କରିଦିଅନ୍ତୁ, ସେଇଟା କରିଦିଅନ୍ତୁ, ଆମର ଫିନଲାଣ୍ଡରେ ଏଇଟା ବଢ଼ିଆ ଚାଲିଛି। ଆଚ୍ଛା, ତମର ଫିନଲାଣ୍ଡରେ ଭଲ ଚାଲିଛି, ଡେନମାର୍କରେ କ'ଣ ଚାଲିଛି ଟିକେ ଆମକୁ କହିଲ ନା। ଆଜ୍ଞା, ଡେନମାର୍କରେ ବି ଚାଲିଛି। ଡେନମାର୍କର ପପୁଲେସନ୍ କେତେ? 65 ଲକ୍ଷ। ସୋ ଆକ୍ଚୁଆଲି ଆମକୁ ଭାରତର ସିଷ୍ଟମ ସହିତ ଆମକୁ ଗୋଟେ ପଲିସି କରିବାକୁ ପଡ଼ିବ, ତା ନହେଲେ କ'ଣ ହେବ? ବର୍ତ୍ତମାନ ଯେଉଁ ଆକାରରେ ବେକାରୀ ସମସ୍ୟା ଭାରତରେ ଦେଖାଦେଇଛି, ଏମାନେ ଯିବେ କୁଆଡ଼େ? ଆପଣ ଗୋଟେ ଡ୍ରାଇଭର ପୁଅକୁ କହିବେ ତୁ ବି ଡ୍ରାଇଭର ହେବୁ, ସେ ମୁଁ ଡ୍ରାଇଭର ହେବିନି, ମୁଁ ଗାଡ଼ି କିଣିବି, ମୁଁ ଡ୍ରାଇଭର ହେବିନି। ଆଉ ଏମ୍ଏସ୍ଏମ୍ଇ ଆମମାନଙ୍କର ଯେଉଁ ଦାୟିତ୍ୱ ଅଛି, ଆମ ପାଖରେ କେଉଁ କେଉଁ ସରକାରୀ ବାବୁମାନେ କେଉଁମାନେ, ଏମାନେ ସବୁ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଦେଇକିନା ଭଲ ଭଲ ପିଲାଙ୍କୁ ନେଇଗଲେ। ଆମ ପାଖରେ ଯେଉଁମାନେ କାମ କରନ୍ତି, ଗୋଟେ ସ୍ତ୍ରୀ ଲୋକ କାମ କରେ, ସେ ବାଁ ହାତରେ ତା ଝିଅକୁ କାଖେଇଥିବ କି ତା ପୁଅକୁ କାଖେଇଥିବ, ଡାହାଣ ହାତରେ କାମ କରୁଥିବ। ଆମ ପାଖରେ ଟ୍ରାନ୍ସଜେଣ୍ଡର କାମ କରନ୍ତି। ଆମ ପାଖରେ ବୁଢ଼ା 65, 70, 75 ବର୍ଷର। ଏତେ ଘୃଣା କାହିଁକି ଏମ୍ଏସ୍ଏମ୍ଇ ପ୍ରତି? ସବୁ ରାଜନୈତିକ ଦଳଙ୍କର ଏତେ ଘୃଣା କାହିଁକି? ଆପଣ କ'ଣ ପାଇଁ ବିଦେଶୀ କମ୍ପାନୀ, କ'ଣ ପାଇଁ ବିଦେଶୀ ଫାର୍ମ, କ'ଣ ପାଇଁ ଫିନଲାଣ୍ଡ, କ'ଣ ପାଇଁ ଡେନମାର୍କ, କ'ଣ ପାଇଁ ୟୁରୋପ, କ'ଣ ପାଇଁ ସିଙ୍ଗାପୁର, ଏଇମାନଙ୍କ ଫାର୍ମକୁ କାହିଁକି ଆପଣମାନେ ଏତେ ପଲିସ କରୁଛନ୍ତି?
ଓକେ,
କିନ୍ତୁ ବର୍ତ୍ତମାନ ଯୁଗରେ ୟାଙ୍କୁ କେହି କାଢ଼ି ପାରିବେନି। ବର୍ତ୍ତମାନ unless there is a French revolution କହୁଛନ୍ତି।
ମାନେ ଆପଣ କହୁଛନ୍ତି ଆମର ମାନସିକତା ପରିବର୍ତ୍ତନ ନହେଲେ ଏମ୍ଏସ୍ଏମ୍ଇର
ଏମ୍ଏସ୍ଏମ୍ଇ ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଗଲା ସପ୍ତାହରେ ଯେଉଁ ଆମର ଯେଉଁ ହେଲା, ଯେଉଁ କ'ଣ ଗୋଟେ ମାନେ ହେଲାନି, ଗୋଟେ ମିଲିଟାରୀ ଗୋଟେ କ'ଣ ରିକ୍ରୁଟମେଣ୍ଟ ଦେଇକିନା ଭାରି ଜୋରେ
ଉନ୍ନତି ହେଇପାରିବ ନାହିଁ।
ଅଗ୍ନିବୀର ଅଗ୍ନିପଥ,
ବାର୍ତୁଣ୍ଡ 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 ହେଲା।
ଅଗ୍ନିବୀର
ଅଗ୍ନିବୀର
ଆପଣ ଦେଖିବେ,
ଅଗ୍ନିପଥ ଯୋଜନା।
ଅଗ୍ନିପଥ।
ଦେଖନ୍ତୁ ଭାରତରେ କେତେ ଜୋରେ କମୋସନ ହେଲା, ମାନେ ସେ କେତେ ପାୱାରଫୁଲ ଫୋର୍ସ, ମାନେ କେତେ ପାୱାରଫୁଲ ଫୋର୍ସ ଡିସାଟିସ୍ଫାଇଡ ହେଇକିରି ଅଛନ୍ତି ଯେ ସେମାନଙ୍କ ପାଇଁ କିଛି ନାହିଁ। ମାନେ ସକାଳୁ ଉଠିଲେ, ଆଗରୁ କ'ଣ ହଉଥିଲେ, ଛୋଟ ପିଲା ଥିଲେ, ବାପା କିଛି ପଇସା ଦେଇ ଦଉଥିଲେ, ସେ ଯାଇକିନା ଖର୍ଚ୍ଚ କରିଦେଇ ପଳେଇ ଆସୁଥିଲେ। ଗୋଟେ 28 ବର୍ଷ ପିଲାଟାକୁ ତା ବାପା କେତେ ପଇସା ଦେବ?
ବାପା ବି ଆଣିବ, ଯାହାର 2ଟା କି 3ଟା ପିଲା ଥିବ, ସେ ବାପା ଗୋଟେ ଦରମା ପାଉଥିବ, ସେ ପିଲାକୁ କେତେ ପଇସା ଦେବ?
ଓକେ,
ସେମାନଙ୍କୁ ଯଦି ଆପଣ ନେଇକିନା ଇଣ୍ଡଷ୍ଟ୍ରିରେ କି ଏମ୍ଏସ୍ଏମ୍ଇରେ କି ଯଦି କୌଣସି ଜାଗାରେ ଯଦି ଆପଣ ନ କରିବେ, ଆପଣ ଯେତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରଖନ୍ତୁ, CCTV camera ରଖନ୍ତୁ, ବନ୍ଧୁକ AK-47 ରଖିକି ଆପଣ ଯଦି ସିକ୍ୟୁରିଟି କରିକି ରୁହନ୍ତୁ, ଏପଟେ ରହିଲେ ମାନେ ପାଚେରୀର ସେପଟେ ରହିଲେ ଏଇଭଳିଆ ଲୋକ ବଡ଼ ବଡ଼ ଟିଣ ଡବା BMW Mercedes ଧରିକି ରହିଲେ, ସେପଟେ ରାସ୍ତାର ପାଚେରୀର ସେପଟେ ରହିଲେ ଗରିବ ଲୋକ ଯିଏ ଦି ଓଳି ଖାଇ ପାରୁନାହାନ୍ତି। ଏ ବଡ଼ ଟିଣ ଡବା ବାଲା କ'ଣ ସୁରକ୍ଷିତ ରହିପାରିବେ? ବିଲକୁଲ ରହିପାରିବେନି। ସୋ ଆମକୁ ଗୋଟେ ଥ୍ରଷ୍ଟ ଦରକାର ଯେ ଏମ୍ଏସ୍ଏମ୍ଇକୁ ଆମେ ଆଣିବା, ଏମ୍ଏସ୍ଏମ୍ଇ କି କେମିତି ହେଲେ ବି ଆମେ ଗୋଟେ କମ୍ପିଟିଂ ଫୋର୍ସକୁ ନେଇକି ଆସିବା।
ଆପଣ କହୁଛନ୍ତି ଏଇ ପୁରସ୍କାର ପାଇକି ଆମେ ଖୁସି ହେବାନି, ଆମକୁ ଆହୁରି କାମ କରିବାକୁ ପଡ଼ିବ।
ନାଇଁ, ପୁରସ୍କାର ତ ଭଲ ଜିନିଷ, it's welcome thing.
ହଁ, ନାଇଁ, ଯାହାକି ମିଳିଛି ପ୍ରୋତ୍ସାହନ ପାଇଁ।
ଆଜ୍ଞା।
ହଁ, ତେଣୁ ପ୍ରୋତ୍ସାହନ ଦିଆଗଲେ ମଧ୍ୟ ଆପଣ ଭାବୁଛନ୍ତି ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି, କିନ୍ତୁ ସେମାନେ ବାସ୍ତବ କାର୍ଯ୍ୟକାରୀ ହେଇପାରୁନି।
ନାଇଁ, ପ୍ରୋତ୍ସାହନ ଶୁଣନ୍ତୁ, କିଛି ଲୋକ ଅଛନ୍ତି, ହଁ, ସେମାନେ କିଛି ଲୋକ ଅଛନ୍ତି ଯେଉଁମାନେ ଏଥିରେ ପରିଶ୍ରମ କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ସର୍ବଭାରତୀୟ ସ୍ତରରେ ଗୋଟେ ଓଭରଅଲ୍ କହିଦେଲି ଯେ ଆପଣଙ୍କର ଯେହେତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି ବର୍ତ୍ତମାନ।
ହଁ,
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି। ଆପଣ 1998 କି 1995କୁ ଫେରିଯାଆନ୍ତୁ, ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ କେତେ ଲୋକ କାମ କରୁଥିଲେ? ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ ଫର୍ନେସ୍ରେ କମ୍ ସେ କମ୍ 80 ଲୋକ କି 90 ଲୋକ କାମ କରୁଥିଲେ। ତାପରେ ତାଙ୍କର ଯେଉଁ ସ୍କ୍ରାପ୍ ଆସୁଥିଲା ତାକୁ ଉଠେଇବାକୁ ଶହ ଶହ ଲୋକ କାମ କରୁଥିଲେ। କେତେ କାମ କରୁଥିଲେ। ଆପଣ ଗୋଟେ ଆଜିକାଲି ଡେଟ୍ରେ ଯେଉଁ ସବୁ ମାନେ ଅଛନ୍ତି ଜିନ୍ଦଲ ଫିନ୍ଦଲ ସବୁ ଯେଉଁ ଫ୍ୟାକ୍ଟ୍ରି କରିଛନ୍ତି, ଆପଣ ସେ ଷ୍ଟିଲ୍ ପ୍ଲାଣ୍ଟ ଭିତରେ ପଳେଇବେ, କେହି ନାହାନ୍ତି।
ସବୁ ମେକାନାଇଜଡ।
କମ୍ପ୍ୟୁଟରରେ ବସିକିରି ସେମାନେ କମାଣ୍ଡ ଦେଇ ଦେଉଛନ୍ତି, ଏ ବେସ୍ ମେଟାଲ କେତେ ମିଶିବ, ଆଲୁମିନିୟମ କେତେ ମିଶିବ, ଏ କେତେ ମିଶିବ, ସେପଟେ ଅଟୋମେଟିକ୍ ପ୍ରଡକ୍ସନ୍ ଆସିଗଲା। ଏଥିରେ କିଏ ଲୋକଙ୍କର ଆବଶ୍ୟକତା ହିଁ ନାହିଁ। ଆଚ୍ଛା, ଯଦି ଲୋକଙ୍କର ଯୋଉଠି ଆଗରୁ 10,000, ଆଗରୁ ଆପଣ ଜାଣିଥିବେ, ଆପଣ ମନେ ଥିବ, ଯିବି ପଛେ ଚାକିରି କରି ରାଉରକେଲା, ଯୋଉଟା 1970 ମସିହାର ଗୀତ। ସୋ ସେଇ ଟାଇପ୍ର ଯୋଉ ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେତେ ପରିମାଣରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଥିଲା, ଆଜିକାଲି ଷ୍ଟିଲ୍ ପ୍ଲାଣ୍ଟରେ କାହାନ୍ତି? ମ୍ୟାକ୍ସିମମ୍ ଦେଖିଲା ବେଳକୁ ତାଙ୍କ ପାଖରେ ଅଛନ୍ତି 70-80 ଜଣ ଲୋକ ଏଇଠି ଭୁବନେଶ୍ୱରରେ, ମାନେ ଓଡ଼ିଶାରେ, ବାକି ରହୁଛନ୍ତି ବମ୍ବେରେ। ତେଣୁ ଇଏ ଯେତେ ମାନେ ଆମକୁ ଦରକାର ନିଯୁକ୍ତି, ଆମକୁ ନିଯୁକ୍ତି ଦରକାର, ଆମକୁ ଇନଭେଷ୍ଟମେଣ୍ଟ କିଛି ଦରକାର ନାହିଁ।
ଓକେ,
ଆମେ ଯଦି ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କରି, ମ୍ୟାଡ଼ାମ ଯେଉଁ କହିଲେ ଆମେ ମିଶନ ଶକ୍ତି ଦ୍ୱାରା କରୁଛୁ, ଏଇଟା ଯାହା ବି ହଉ, ଇଏ ଗୋଟେ ବିଶାଳ ମୁଭମେଣ୍ଟ, ଏଇଟା ଗୋଟେ ବିଶାଳ ମୁଭମେଣ୍ଟ। ଆକ୍ଚୁଆଲି ଗଣ୍ଡେ ଲୋକଙ୍କ ପାଖରେ ଗଣ୍ଡେ ପାଟିକୁ ଅନ୍ନ ପହଞ୍ଚୁଛି। ମିଶନ ଶକ୍ତି ଯିଏ ବି ସେ ମଡ୍ୟୁଲଟା ନେଇକିରି କରିଛି, ସେ ସତରେ ବହୁତ ଚିନ୍ତା
ନାଇଁ, ଟିକେ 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 ସାର୍,
ଟିକେ ନା ଟିକେ କହି।
କରିକିରି କରିଛି, ବୁଝିପାରିଲେ କି?
ହଁ,
ତେଣୁ ଓଭରଅଲ୍ ଆମକୁ ଦେଖିବାକୁ ପଡ଼ିବ ଆମର ଯେତେବେଳେ ଆମେ ମାନେ ସୋସିଆଲ ଡିସ୍ପାରିଟିଟା।
ଆପଣଙ୍କ ହିସାବରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସେତିକି ଉନ୍ନତି ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ଲୋକଙ୍କ ମାନସିକତା ପରିବର୍ତ୍ତନ ହେଇନି। ଯେମିତି ଆପଣ ଫୋନ୍ର ଉଦାହରଣ ଦେଲେ, ଓଡ଼ିଶାରେ ଯଦି ଫୋନ୍ ତିଆରି ହେବ ଲୋକ ତାକୁ କିଣିବେନି, କିନ୍ତୁ ଚାଇନା ଫୋନ୍ ଲୋକ କିଣିବେ।
ରାଇଟ୍, ଆଜ୍ଞା, ଚାଇନା ଫୋନ୍ କିଣିବେ,
ତେଣୁ ମାନସିକତା ଯେମିତି ହେଇଛି ସେ ହିସାବରେ ସାରା ଦେଶରେ ବର୍ତ୍ତମାନ ଏମ୍ଏସ୍ଏମ୍ଇର ଅବସ୍ଥା କ'ଣ ଆପଣ ତାର ଚିତ୍ର ରଖୁଥିଲେ।
ଏମ୍ଏସ୍ଏମ୍ଇ ଧୀରେ ଧୀରେ ବିଲୋପ ପାଇଯିବ।
ତେଣୁ ଆମେ ତାକୁ ଯେତିକି ଗୁରୁତ୍ୱ ଦେବା, କିଭଳି ନିଯୁକ୍ତି ଅଧିକ ହେଇପାରିବ ବିଭିନ୍ନ ସେକ୍ଟର, ତାକୁ ଗୁରୁତ୍ୱ ଦେବା ଦରକାର। ମୁଁ ଯିବି ପୁଣି ଥରେ ସ୍ୱାଗତିକା ମହାନ୍ତି ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର।
ଆଜ୍ଞା।
ସ୍ୱାଗତିକା, ଯେଉଁଟା କହୁଥିଲେ ଦୁଇ ବିରୋଧୀ ଦଳ ହିସାବରେ ଆପଣଙ୍କର ବିଜେପିର ମୁଖପାତ୍ର ଏବଂ କଂଗ୍ରେସର ମୁଖପାତ୍ର, କି ଯାହା ସବୁ ଏଇ ଯେଉଁ ପୁରସ୍କାର ହେଇଛି କାଗଜ କଲମର ହିସାବକୁ ଦେଖିକି କେନ୍ଦ୍ର ସରକାର ଏଇ ପୁରସ୍କାର ଦେଇଛନ୍ତି।
ହଁ, ଦେଖନ୍ତୁ, ପ୍ରଥମେ ବିଜେପିର ପ୍ରବକ୍ତା ଯୋଉ କହିଲେ କି କାଗଜ ଆଧାରରେ ଦିଆଯାଇଛି, ତାହେଲେ ସେ ନିଜ ଦଳକୁ ହିଁ, ତାଙ୍କ ଦଳ ହିଁ କେନ୍ଦ୍ରରେ ଅଛନ୍ତି, ଶାସନ କରୁଛନ୍ତି, ସିଏ ନିଜ ଦଳକୁ ହିଁ ଆକ୍ଷେପ କରୁଛନ୍ତି। କାହିଁକି ନା ତାଙ୍କର ନିଜ ଦଳ ପ୍ରତି ହିଁ ବିଶ୍ୱାସ ନାହିଁ କି ତାଙ୍କ ଦଳ ସେମିତି କାମ କରେ ସେ ବିଷୟରେ ମୁଁ କହିପାରିବି ନାହିଁ। ସେ ନିଜେ ହିଁ କହୁଛନ୍ତି କି ଏଇଟା କାଗଜ ଆଧାରରେ ହେଇଛି। ଯଦି କାଗଜ ଆଧାରରେ ହେଇଛି, ଯଦି ରାଜ୍ୟ ସରକାର ଦେଇଛନ୍ତି କାଗଜ, ତ ତାକୁ ଭେରିଫାଏ କରିବା ଦାୟିତ୍ୱ କାହାର? କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର କ'ଣ ବିନା ଭେରିଫାଏ କରିକି ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପୁରସ୍କୃତ କରୁଛନ୍ତି? ଏଇଟା କେବଳ କାଗଜ ଆଧାରରେ? ମତେ ତ କାହିଁ ଏ ଜିନିଷ ଠିକ ଲାଗୁନି। ମତେ ଲାଗୁନି ଏଠି ବସିଥିବା କାହାକୁ ବି ଏଇଟା ଠିକ ଲାଗିବ କି କେବଳ କାଗଜ ଆଧାରରେ ହେଇଛି, ଭେରିଫାଏ ହେଇନି କେନ୍ଦ୍ର ସରକାର।
ବୋଧେ
ମୁଁ କହୁଛି
ବୁଝିବା ବୋଧେ ଭୁଲ ରହୁଛି। ମୁଁ କହୁଛି ବେସ୍ ଅଫ୍ ଇୟର, ଗୋଟିଏ ନିର୍ଦ୍ଦିଷ୍ଟ ବର୍ଷର ରିପୋର୍ଟ କାଗଜକୁ ଆଧାର କରି କେନ୍ଦ୍ର ସରକାର ପୁରସ୍କାର କରିଛନ୍ତି, କିନ୍ତୁ କାଗଜ କଲମରେ ମୁଁ କହୁନି, ମୋ ମାନେ।
ଆପଣଙ୍କୁ, ମତେ ମୁଁ ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି। ଆଜ୍ଞା ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ଆପଣ କହିଲେ, ମୁଁ ସରିଲା ପରେ ଆପଣ ଆରାମସେ କହିବେ। ଶୁଣନ୍ତୁ, ମୁଁ ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ତ ମୁଁ କହିସାରିଲା ପରେ ଆପଣ ଆରାମସେ କହିବେ। ତ ୟାକୁ କେନ୍ଦ୍ର ସରକାର ଯଦି ଭେରିଫାଏ ନ କରିକି ପ୍ରଥମ, ଦ୍ୱିତୀୟ, ତୃତୀୟ କରିଛନ୍ତି, ତ ମତେ ଲାଗୁନି ଏ ଜିନିଷଟା ଠିକ ବୋଲି। ତ ନିଶ୍ଚିତ ରୂପେ ଭେରିଫାଏ ହେଇଥିବ କି ସରକାର ପ୍ରୋତ୍ସାହନ ଦଉଛନ୍ତି, ସେଇ କ୍ଷେତ୍ରରେ ହିଁ ଏଇ ଜିନିଷ ହଉଛି। ଆଉ କଂଗ୍ରେସ ପ୍ରବକ୍ତା ଇଏକୁ ମାନେ ମିଶନ ଶକ୍ତି ଉପରେ କଥା କହୁଥିଲେ। ମିଶନ ଶକ୍ତି ସେ ବିଷୟରେ ମୁଁ କ୍ଲିୟର
ମିଶନ ଶକ୍ତି କଥା ମୁଁ କିଛି କହିନି, କହିବି ପରେ କହିବି, ଆପଣ କହିନି ନା, ମୁଁ କେବଳ ଟିକେ ଶୁଣନ୍ତୁ ସ୍ୱାଗତିକା ପ୍ଲିଜ।
ସେ ଉପରେ। ହଁ ଆଜ୍ଞା,
ମୁଁ ଓଡ଼ିଶା ସରକାରଙ୍କର ଇକୋନୋମିକ ସର୍ଭେ ରିପୋର୍ଟ ର ତଥ୍ୟ ଅନୁଯାୟୀ ତଥ୍ୟ କିଛି ଉପସ୍ଥାପନ କରିଛି ଏବଂ ମୋ ଜିଲ୍ଲା ପାଖରୁ ଆରମ୍ଭ କରି ଖୋର୍ଦ୍ଧା ଜିଲ୍ଲାର ପ୍ରକୃତ
ହଁ, ମୁଁ ଆସୁଛି, ମୁଁ ସେ ଉପରକୁ ଆସୁଛି ଆଜ୍ଞା।
ଆପଣଙ୍କ ହିସାବରେ ଆଖି ଦୃଶ୍ୟ ଲାଗୁନି, ଆପଣ ଯୋଉ କଥା କହୁଛି ଏମଏସଏମଇକୁ
ପରିସ୍ଥିତି
ଶୁଣନ୍ତୁ, ଯୋଉ ଦିଆହେଇଛି
ପ୍ରୋତ୍ସାହନ ପାଇଁ ପୁରସ୍କାର କରାଯାଉଛି।
ସେ କହିଛନ୍ତି, ମୋ ଟର୍ନ ଆସିଲେ ମୁଁ କହିଦେବି।
ହଁ
ଏମଏସଏମଇ କ୍ଷେତ୍ରରେ ଯୋଉ ପ୍ରୋତ୍ସାହନ ପାଇଁ କେନ୍ଦ୍ର ସରକାର, ଯେ ରାଜ୍ୟ ସରକାର ପ୍ରୋତ୍ସାହିତ କରୁଛନ୍ତି ନିଯୁକ୍ତି ସୃଷ୍ଟି କରିବା ପାଇଁ, ସେଇ କ୍ଷେତ୍ରରେ କେନ୍ଦ୍ର ସରକାର ଦେଇଛନ୍ତି।
ହଁ,
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ବଡ଼ ନିବେଶକ ଆସିବେ, ଗୋଟେ ବଡ଼ ପ୍ଲାଣ୍ଟ, ଆପଣ ଧରନ୍ତୁ ନାଲକୋ ପ୍ଲାଣ୍ଟ ଏକ୍ଜାମ୍ପଲ, ଯଦି ଗୋଟେ ମୁଁ କହୁଛି, ମୁଁ ଆସୁଛି, ନା ମୁଁ ଭୁଲ
ନାଲକୋ ଏମଏସଏମଇ ରେ ନୁହେଁ, ଟିକେ ରୁହନ୍ତୁ ନା, ଭୁଲ କୁହନ୍ତୁନି ନା,
ଉଦାହରଣ ସ୍ୱରୂପ
କହୁନି, ମୁଁ ନା ମୁଁ
ଭୁଲକୁ ଭୁଲ ସ୍ୱୀକାର କରନ୍ତୁ।
ଟିକେ।
ଏମଏସଏମଇରେ ମୁଁ କଥା ସରିନି, ମୁଁ
କଥା ସରିନି, ସେ କହୁଛନ୍ତି।
ହଁ
କହୁଛି ବଡ଼ ନିବେଶକ ଆସି, ମୁଁ ଏକ୍ଜାମ୍ପଲ ନେଲି କୋଉ ବି ଗୋଟେ ସେକ୍ଟର, ଆପଣ କୋଉ ବି ଗୋଟେ ବଡ଼ ପ୍ଲାଣ୍ଟ ନିଅନ୍ତୁ, ଯଦି ନିବେଶକ ଆସିବେ, କୋଉଠି ଇନଭେଷ୍ଟମେଣ୍ଟ ହେଉଛି ତ କାମ ହେଉଛି, ତାକୁ ଆଧାର କରି ଗୋଟେ ପ୍ଲାଣ୍ଟରେ ଧର ଗୋଟେ ମେସିନ୍ର ଆବଶ୍ୟକତା ଅଛି, ସେଥିରେ ଗୋଟେ ସ୍କ୍ରୁର ଆବଶ୍ୟକତା ଅଛି, ସେଥିରେ ଯାହା ବି ଛୋଟ ଛୋଟ ଜିନିଷ ଆବଶ୍ୟକତା ଅଛି, ରଜନୀ ଭାଇ, ସେଗୁଡ଼ା ତ ଏମଏସଏମଇ ଅଣ୍ଡରରେ ଆସିବ। ତାର ଯୋଉ ଛୋଟ ଛୋଟ ଜିନିଷ, ମେସିନାରୀ ଜିନିଷ, ସେଗୁଡ଼ା ସବୁ ମେସିନାରୀ ଅଣ୍ଡରରେ ଆସିବ।
କହି ଚାଲନ୍ତୁ, ମୁଁ କହିବି, ମୁଁ କହିବା ଉଚିତ କହିବି।
ହଁ, ତେଣୁ ଇନଭେଷ୍ଟମେଣ୍ଟ ଆସିଲେ ତାକୁ ନେଇକି, ହଁ
ତ ଆସିଲେ ଯୋଉ ଇନଭେଷ୍ଟମେଣ୍ଟ ଆସୁଛି, ନିଶ୍ଚିତ ରୂପେ ତାର ପ୍ରତିଫଳନ ହବ, କାହିଁକି ନା ସେସବୁ ଏମଏସଏମଇ ସେକ୍ଟରକୁ ନିଶ୍ଚିତ ରୂପେ ପ୍ରଭାବିତ କରିବ। ସେ କଥା ନିଶ୍ଚିତ ରୂପେ ଯଦି ନିବେଶକ ଆସିବେ, ନିବେଶକ ନିବେଶ କରିବେ, ତାହେଲେ ସେଇଟା ନିଶ୍ଚିତ ରୂପେ ରିଫ୍ଲେକ୍ଟ ହବ ଆମର ଏମଏସଏମଇ ସେକ୍ଟରରେ।
ନିଶ୍ଚୟ ଭାବରେ, ନିଶ୍ଚୟ।
ଆଉ ଯୋଉ ରହିଲା ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜ, ଯୋଉଟାକି ଆମେ ମିଶନ ଶକ୍ତି ମାଧ୍ୟମରେ ତାକୁ ମାନେ କନଭର୍ଟ କରିକି ତା ମାଧ୍ୟମରେ ଯୋଉ ରୋଜଗାର ଦେଖାଉଛୁ। କଂଗ୍ରେସ ପ୍ରବକ୍ତା କହୁଥିଲେ ଆଉ ବିଜେପିର ବି ପ୍ରବକ୍ତା କହୁଥିଲେ କି କିଛି ଆଖି ଦୃଶିଆ ଏଠି ମାନେ ଦେଖାଯାଉନି, କର୍ମ ନିଯୁକ୍ତି ଦେଖାଯାଉନି, ଲୋକ ଇଏ ହଉଛନ୍ତି। ଆପଣ ଦେଖନ୍ତୁ, ଗାଁ ଗାଁରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେଇଛନ୍ତି କେବଳ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜ ଦ୍ୱାରା। ଆପଣ ଦେଖିବେ, ଆପଣ ଯାଆନ୍ତୁ ମୟୂରଭଞ୍ଜର ବଡ଼ଜୋଡ଼ ପଞ୍ଚାୟତ ଯାଆନ୍ତୁ, ସେଠି ଉଷା ନାୟକ 150 ଜଣ ମହିଳାଙ୍କୁ ନେଇକି ସବାଇ ଘାସରେ ଜିନିଷ ତିଆରି କରୁଛନ୍ତି, ଯୋଉଟାକି ୟୁରୋପ ହଉ, ଲଣ୍ଡନ ହଉ, ଏଇଭଳିଆ ବହୁତ ମାନେ ବିଦେଶକୁ ବି ଯାଉଛି। ଆପଣ ସୋନପୁରରେ ସମ୍ବଲପୁରୀ ପାଟ କଥା କୁହନ୍ତୁ, ଆପଣ ମାଣିଆବନ୍ଧ କଥା କୁହନ୍ତୁ, ଆପଣ କୋରାପୁଟର କଫି କଥା କୁହନ୍ତୁ, ସବୁ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜ ଭିତରେ ହିଁ ଆସୁଛି। ତ ଏଇଭଳିଆ ଭାବରେ ଯଦି ଆମେ ଦେଖିବା କି ସରକାର ନିଶ୍ଚିତ ରୂପେ ପ୍ରୋତ୍ସାହନ କରିଚାଲିଛନ୍ତି, ନିଯୁକ୍ତି କେମିତି ସୃଷ୍ଟି ହେବ, ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ। ଆପଣ ଦେଖନ୍ତୁ, ଯିଏ ଯୋଉ କ୍ଷେତ୍ରରେ ଯାହାର କିଛି ଛୋଟ ମୋଟ ସ୍କିଲ୍ ଅଛି, ତାକୁ କେମିତି ଡେଭଲପ କରିକି ସେମାନେ କେମିତି କର୍ମ ନିଯୁକ୍ତି ହେଇପାରିବେ, ସେ ବିଷୟରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ଆଉ ଧର ଗୋଟେ ଜିନିଷରେ ଆପଣ ଏବେ ବ୍ୟାକୱାର୍ଡ କି ଫରୱାର୍ଡ ଲିଙ୍କେଜ ବି କେମିତି ହେଇପାରିବ, ସରକାର ସେଇ ହିସାବରେ ବି କାମ ଜାରି ରଖିଛନ୍ତି। ଆପଣ ଦେଖନ୍ତୁ, ଧର ଟସର ହଉ, ଟସରରେ ତାର ତୁଳାଠୁ ଆରମ୍ଭ କରିକି ତାର ସେଥିରେ ସୂତା ବାହାରିକି ଲୁଗା ତିଆରି ହେବା ପର୍ଯ୍ୟନ୍ତ, ମାର୍କେଟରେ ଯାଇକି ପହଞ୍ଚିବା ପର୍ଯ୍ୟନ୍ତ ବି କଣ୍ଟିନ୍ୟୁଅସ୍ ପ୍ରୋସେସରେ କେମିତି ସେଇଟା ସୁରୁଖୁରୁରେ ଚାଲିପାରିବ, ସବସିଡି ଦରକାର, କିଏ କ'ଣ ଦରକାର ଅଛି, ସେସବୁ ପାଇଁ ସରକାର କଣ୍ଟିନ୍ୟୁଅସ୍ ପ୍ରୋତ୍ସାହନ ଦେଇ ଚାଲିଛନ୍ତି। ଆଉ ତା ପାଇଁ ଚେଷ୍ଟିତ ବି ଅଛନ୍ତି କେମିତି ନିଯୁକ୍ତି କ୍ଷେତ୍ରରେ ଅଧିକାରୁ ଅଧିକା ହେଇପାରିବ, ସେଥିପାଇଁ ସବୁବେଳେ ସରକାର ଚେଷ୍ଟିତ ଅଛନ୍ତି। ଏଇଟା ସମ୍ଭବ ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଚେଷ୍ଟା ଆଉ 5T ନିଶ୍ଚିତ ରୂପେ, ଆଉ 5T ସରକାରଙ୍କ 5Tରେ ଯୋଉ ଆମର କଣ୍ଟିନ୍ୟୁଅସ୍ ଚାଲିଛି, ଇଣ୍ଟିଗ୍ରେଟେଡ୍ ପ୍ରୋସିଜିଓର ଯୋଉ ଅଛି, ସେଥିପାଇଁ ଏଇଟା କେବଳ ଇଏ ହେଇଛି।
ତେଣୁ ଏ ପୁରସ୍କାର ଆପଣ କହିବେ ଅଧିକ ଉତ୍ସାହିତ କରିବ ସରକାରଙ୍କୁ ଆଗାମୀ ସମୟରେ,
ଆଉ କେନ୍ଦ୍ର ସରକାର ଯୋଉ ପ୍ରୋତ୍ସାହନ ଦେଇଛନ୍ତି, ନିଶ୍ଚିତ ରୂପେ ତାକୁ ରାଜ୍ୟ ସରକାରଙ୍କୁ ଆହୁରି ପ୍ରୋତ୍ସାହିତ କରିବ କି ନିଯୁକ୍ତି କ୍ଷେତ୍ରରେ ଆହୁରି ଆଗକୁ ବଢିବା ପାଇଁ।
ଆଗାମୀ ଦିନରେ। ନିଶ୍ଚୟ ଭାବରେ ଯିବାକୁ ଚାହିଁବି ପୁଣି ଥରେ ରଜନୀ ମହାନ୍ତି ଆପଣଙ୍କ ପାଖକୁ। ବାସ୍ତବରେ ଆପଣ କହିବା କଥା ଆଖି ଦୃଶ୍ୟ ନାହିଁ, କିନ୍ତୁ ଯେଉଁ ଦୁଇ ତିନିଟି ଉଦାହରଣ ଦେଲେ ବର୍ତ୍ତମାନ ସ୍ୱାଗତିକା ମହାନ୍ତି ଆପଣଙ୍କର କୋଉଠି ମାଣିଆ ଯେଉଁ କଥା କହିଲେ, ପାଟ କଥା କହିଲେ, ଯେଉଁ ଉଦାହରଣ ଦେଲେ, ଯଦିଓ ସେଇ ହିସାବରେ ଆଖି ଦୃଶ୍ୟ ସାମ୍ନାକୁ ଆସୁନି, ଏବଂ ଯାହା ବି କହୁଥିଲେ ଆପଣଙ୍କର କଳିଙ୍ଗ ଚାମ୍ବର ଅଫ୍ କମର୍ସର ସଭାପତି ଯାହା କହୁଥିଲେ କି ସାରା ଦେଶର ବର୍ତ୍ତମାନ ସ୍ଥିତି ଏପରିକି ମାନସିକତା ପରିବର୍ତ୍ତନ ନହେଲେ ଏମଏସଏମଇ ପ୍ରଡକ୍ଟ ବାହାରିଲେ ମଧ୍ୟ ତାକୁ କିଣିବ କିଏ? ଯଦିଓ ଆମେ କହିପାରିବା ଏଇ ଯେଉଁ ପୁରସ୍କାର ମିଳିଛି କେବଳ ରାଜ୍ୟ ସରକାରଙ୍କୁ ପ୍ରୋତ୍ସାହନ କିଭଳି ଯୋଗାଉଛନ୍ତି ଏମଏସଏମଇ, ସେଇ ହିସାବରେ ଏଇ ପୁରସ୍କାର ମିଳିଛି। ନମ୍ବର ଆମେ ଏହା କହୁଛୁ କି କେନ୍ଦ୍ର ସରକାରଙ୍କର ଏମଏସଏମଇ ମନ୍ତ୍ରଣାଳୟ ଓଡ଼ିଶାକୁ ପ୍ରଥମ ପୁରସ୍କାର ଦେଇଛି ଏଥିପାଇଁ କି ମାଇକ୍ରୋ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ପ୍ରୋତ୍ସାହନ ଯୋଗାଇବାରେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଓଡ଼ିଶା 1 ନମ୍ବରରେ ରହିଛି। ବିଶେଷ କରି ଏମଏସଏମଇର ଉଦ୍ୟୋଗର ଗୁଣାତ୍ମକ ମାନ ବୃଦ୍ଧି, କର୍ମନିଯୁକ୍ତି ଏବଂ ରାଜ୍ୟ ଅର୍ଥନୈତିକ ବିକାଶରେ ସର୍ବୋତ୍ତମ ପ୍ରଦର୍ଶନ କରିଥିବାରୁ ଓଡ଼ିଶାକୁ ଏହି ପ୍ରଥମ ପୁରସ୍କାର ମିଳିଛି। ଦ୍ୱିତୀୟ ସ୍ଥାନରେ ବିହାର ଏବଂ ତୃତୀୟ ସ୍ଥାନରେ ହରିୟାଣା ଅଛି। ଯାହା ମଧ୍ୟ ଟିକେ ପୂର୍ବରୁ କହୁଥିଲେ କଳିଙ୍ଗ ଚାମ୍ବର ଅଫ୍ କମର୍ସ ସଭାପତି ବିଶ୍ୱଦେବ ଦାସ କହୁଥିଲେ କି ସାରା ଦେଶରେ ବର୍ତ୍ତମାନ ଏମଏସଏମଇର ସ୍ଥିତି କ'ଣ? ଯେଉଁ ହିସାବରେ ଏମ୍ଏସ୍ଏମ୍ଇ ବଢ଼ୁଥିଲା ଦେଶରେ, ତାହା ବର୍ତ୍ତମାନ ସେ ହିସାବରେ ନାହିଁ। ତା ପାଇଁ ଦୁଇଟି କାରଣ ମଧ୍ୟ କହିଛନ୍ତି। ଗୋଟିଏ ହେଉଛି ଲୋକମାନଙ୍କର ମାନସିକତା, ଯଦି କିଛି ପ୍ରଡକ୍ଟ ଆମ ଓଡ଼ିଶା ହେଉ ବା କୌଣସି ରାଜ୍ୟରୁ ଉତ୍ପାଦନ ହେଉଛି, ତାକୁ ସ୍ଥାନୀୟ ଲୋକେ ବା ସେଇ ଦେଶର ଲୋକେ କିଣିବାକୁ ରାଜି ହେଉନାହାନ୍ତି, ଯେତେବେଳେ ବାହାର ଦେଶର ଜିନିଷକୁ କିଣିବା ପାଇଁ ଅଧିକ ଇଚ୍ଛା ପ୍ରକାଶ କରୁଛନ୍ତି। ମୁଁ ଯିବି, ମୋ ସହିତ ଅଛନ୍ତି ରଜନୀ ମହାନ୍ତି, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି। ଦେଖିବା ଆମେ ଗୋଟେ ରିପୋର୍ଟ ଦେଖିବା, ଏମ୍ଏସ୍ଏମ୍ଇର ଆନୁଆଲ ରିପୋର୍ଟ, ଯାହା କେନ୍ଦ୍ର ସରକାରଙ୍କର 2012-13। ଯଦି 12-13କୁ ଆମେ ଆଧାର କରି ଦେଖିବା, ସେ ସମୟରେ ଓଡ଼ିଶା 10ଟି ରାଜ୍ୟ ମଧ୍ୟରେ ଥିଲା ଆପଣଙ୍କର ଚାକିରି ଯୋଗାଇ ଦେବା କ୍ଷେତ୍ରରେ ବା ଆପଣ ତାକୁ କହିପାରିବେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା କ୍ଷେତ୍ରରେ ଓଡ଼ିଶା 3.32 ମିଲିୟନ ପିପୁଲ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଥିଲା 2012-13ର ଆନୁଆଲ ରିପୋର୍ଟରୁ ଯାହା ଜଣାପଡ଼ୁଛି। ଏବଂ 1 ନମ୍ବରରେ କିନ୍ତୁ ଥିଲେ ଉତ୍ତରପ୍ରଦେଶ, 2 ନମ୍ବରରେ ୱେଷ୍ଟବେଙ୍ଗଲ, 3ରେ ତାମିଲନାଡ଼ୁ, 4ରେ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କେରଳା, ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ପରେ ଓଡ଼ିଶା। 10ଟି ରାଜ୍ୟ ଭିତରେ ଓଡ଼ିଶା 10 ନମ୍ବରରେ ଥିଲା। ତେଣୁ କୁହାଯାଉଛି ଓଡ଼ିଶା ସେଇ ହିସାବରେ ଲୋକମାନଙ୍କୁ ନିଯୁକ୍ତିର ସୁଯୋଗ ଦେଉଥିଲା ଏମ୍ଏସ୍ଏମ୍ଇ ଜରିଆରେ, ଯାହାକି ଥିଲା 2012-13। ବର୍ତ୍ତମାନ 22 ବେଳୁ ଯାହା ରିପୋର୍ଟ ଆସୁଛି, ଅଧିକରୁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। ଆପଣ ଯେତିକି ଲୋକ ବି ଏମ୍ଏସ୍ଏମ୍ଇ ଜରିଆରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇଛି, ଆପଣ ତାକୁ ଭାବୁନାହାନ୍ତି ଏବେ ବି ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍? ଯଦିଓ ଆପଣ ପୂର୍ବରୁ ଦାଦନ କଥା ଉଦାହରଣ ଦେଉଥିଲେ, ଯାହାକି କୋଭିଡ ସମୟରେ ଦେଖିଲେ ଅଧିକରୁ ଅଧିକ ଲୋକ ଦାଦନ ଶ୍ରମିକ ବାହାରୁ ଫେରି ଆସିଥିଲେ, ତେବେ ସେ କଥା ନା ଆହୁରି ଆବଶ୍ୟକତା ରହୁଛି? ଗୋଟେ ଏଇ ଯେଉଁ 12-13 ରିପୋର୍ଟ କହିଲି, ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରାଯାଇଛି, ଅଧିକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି ଚାକିରି ଏମ୍ଏସ୍ଏମ୍ଇ ଜରିଆରେ, ଯାହା 2012-13 ଆନୁଆଲ ରିପୋର୍ଟ କହୁଛି ଓଡ଼ିଶାର ସ୍ଥିତିକୁ। କିନ୍ତୁ ଏବଂ ଏପଟେ ଯାହା କୁହାଯାଉଛି ଆପଣଙ୍କର ଦାଦନ ଶ୍ରମିକ ବହୁତ ଲୋକ ବାହାରୁ ଖଟି ଯାଉଛି, ସେଇଟା ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ମୁଁ ଆପଣଙ୍କୁ ଟିକେ କହିଦେବା ପାଇଁ ଚାହୁଁଛି, ଆପଣଙ୍କର ଯେଉଁ 12-13ର ତଥ୍ୟ, ସୁଧାଂଶୁ ବାବୁ ଆପଣ ମଧ୍ୟ ଗଣମାଧ୍ୟମର ଦୀର୍ଘ ଦିନ ଧରି ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି, ମୋ ସହିତ ବୋଧହୁଏ ବ୍ୟବସାୟ ଜଗତର ଆଜିର ଅତିଥି ମାନିବେ, ଓଡ଼ିଶାରେ ଯେଉଁ ଇନଭେଷ୍ଟମେଣ୍ଟ ଆସିଛି ଏବଂ ସେ ଇନଭେଷ୍ଟମେଣ୍ଟର ଯେଉଁ ଗ୍ରୋଥଟା ହେଇଛି, ଆପଣ ଦେଖିବେ 2005 ମସିହା ପାଖରୁ କେବଳ ମେଟାଲ ଆଣ୍ଡ ମେଟାଲ ବେସ୍ଡ ଇଣ୍ଡଷ୍ଟ୍ରିରେ ହିଁ ଇନଭେଷ୍ଟମେଣ୍ଟ ଆସିଛି।
ଓକେ,
ତାର କାରଣ ହେଲା, ତାର କାରଣ ଟିକେ ଶୁଣନ୍ତୁ। ଓଡ଼ିଶା ସରକାରଙ୍କ ପାଖରେ ମେଟାଲ ଅଛି ବା ଓଡ଼ିଶାରେ ବିଭିନ୍ନ ପ୍ରକାରର ଧାତବ ଦ୍ରବ୍ୟ ଅଛି, ତାହା କୁହାଯାଉଛି ଆଇରନ୍ ଓର୍, ବକ୍ସାଇଟ୍ ଅଛି, ମାଙ୍ଗାନିଜ ଅଛି, ଏସବୁ ଆମ ପାଖରେ ଅଛି।
ଖଣି
ତେଣୁ ସେଇ ବେସ୍ଡ ଇଣ୍ଡଷ୍ଟ୍ରି ଆସିବା ଏବଂ ସେଇଥିରେ ଯେଉଁ ଏମ୍ଏସ୍ଏମ୍ଇ, ଯେଉଁମାନେ ସ୍ମଲ୍ ସ୍ମଲ୍, ଯେଉଁମାନେ 20 କୋଟି, 25 କୋଟି, 30 କୋଟି ଇନଗଟ୍ସ ଫ୍ୟାକ୍ଟ୍ରି ବହୁତ ଖୋଲିଥିଲେ, ସବୁ ଇନଗଟ୍ସ ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛି। ଯେଉଁଗୁଡ଼ିକ 12-13ରେ ଖୋଲିଥିଲେ ବା 10-11 ଖୋଲିକି 12-13ରେ ଉବୁଟୁବୁ ହେଇକି ମୁହଁ ଦେଖାଉଥିଲେ, ଲୁହା ରଡ୍ ତିଆରି କରୁଥିଲେ, ସେମାନେ ସବୁ ବନ୍ଦ ହେଇଯାଇଛନ୍ତି। ଇନକ୍ଲୁଡ଼ିଂ ଓଡ଼ିଶାରେ ନାମୀ ଦାମୀ କଟକ ଜିଲ୍ଲାରେ, ମୁଁ ନାଁ ନେବିନି, ଜନୈକ ଶିଳ୍ପପତି ଲୁହା ଛଡ଼ ତିଆରି କରୁଥିଲେ ତାଙ୍କ ଇନଗଟ୍ସ ଫ୍ୟାକ୍ଟ୍ରିରୁ। ଏଇଠୁ ମାତ୍ର 10 କିଲୋମିଟର ଗଲେ ସେ ତାଙ୍କର ଇଣ୍ଡଷ୍ଟ୍ରି ବିକି ଦେଇକି ବର୍ତ୍ତମାନ ସବୁ ଗାଡ଼ି ସୋରୁମ୍ କରିଦେଇଛନ୍ତି। ଟିକେ ଦୟା କରିକି ଶୁଣନ୍ତୁ, ମୁଁ ନାଁ ନେବିନି। ସମସ୍ତ ସେମାନେ ଇନଗଟ୍ସ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା। ତାର କାରଣ ହେଲା ଓଡ଼ିଶା ସରକାର କେବଳ ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରିକୁ ମାଇନ୍ସ ଯୋଗାଇଲେ, ଏମାନଙ୍କୁ ନା ମିନେରାଲ ରିସୋର୍ସେସ୍ ଦେଲେ, ନା କିଛି ଦେଲେ, ନା ଆଙ୍କ ପ୍ରଡକ୍ଟକୁ ମାର୍କେଟିଂ କଲେ, ନା ଆଙ୍କ ପ୍ରଡକ୍ଟକୁ ମଧ୍ୟ ସରକାରଙ୍କର ଯେତିକି କନଷ୍ଟ୍ରକ୍ସନ କାମ କିଣିଛନ୍ତି। ଇଏ ହେଉଛି ନବୀନ ବାବୁଙ୍କର ପ୍ରକୃତ ପରିଚୟ। ଏବେ ଆସନ୍ତୁ ଓଡ଼ିଶାର ପ୍ରକୃତର ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରିର ସ୍ଥିତି କ'ଣ ବୁଝନ୍ତୁ। କାହିଁକି ହେଇଥିଲା ଗ୍ରୋଥ ମୁଁ କହିଦେଲି, ତାପରେ କୁଆଡ଼େ ଗଲା, ହଜିଗଲା କାହିଁକି? 1991-92।
ମୁଁ ସେଇ ଦିଗକୁ ଯିବି ନାଇଁ, ମୁଁ ଗୋଟିଏ ପାର୍ଟ ବିଶ୍ୱଦେବ ଦାସ ନାଇଁ ଯିବି, ଆପଣ ଫେରିବି।
ମୁଁ ଖାଲି ଗୋଟିଏ ମିନିଟ୍ ଟିକେ, ଗୋଟିଏ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଦୟା କରିକି ଟିକେ
ବିଶ୍ୱଦେବ ଦାସ ଯେ ଗୋଟାଏ ନାଇଁ, ମୁଁ ଫେରିବି, ଆପଣ ଫେରିବି ନାଇଁ, ଆପଣ ଯୋଉ ଦିଗ କଥା ସେଇ ବିଷୟରେ ବିଶ୍ୱଦେବ ଦାସ ଯୋଉଟା କହିଲେ ଗୋଟେ ସମୟରେ ଉଠିଥିଲା ଏବଂ ଯୋଉଟାକୁ ଖଣିଜ ପଦାର୍ଥ ଉପରେ ନିର୍ଭର କରି ଉଠିଥିଲା, କିନ୍ତୁ ବର୍ତ୍ତମାନ ସମୟରେ କେବଳ ତାଙ୍କୁ ରାଜ୍ୟ ସରକାର ଯୋଉଟା ସରକାରୀ କାର୍ଯ୍ୟ ହେଉଥିଲା ସେଇ ଜାଗାକୁ।
ନାଇଁ, ସରକାର ତାଙ୍କୁ ଆଦୌ ଯୋଗାଇଲେ ନାହିଁ ଖଣିଜ ଦ୍ରବ୍ୟ ସବୁ।
ହଁ,
ଶୁଣନ୍ତୁ, ବଡ଼ ବଡ଼ ମାଇନ୍ସକୁ କାହାକୁ ଦିଆଯାଇଛି?
ବିଶ୍ୱଦେବ ଦାସ, ହଁ,
ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରିଜ ମାନଙ୍କୁ ଦିଆଯାଇଛି, ସେମାନଙ୍କୁ ଦିଆଗଲା। କିନ୍ତୁ ଯୋଉମାନେ ସ୍ମଲ ମିଡିୟମ ସ୍କେଲ ଇଣ୍ଡଷ୍ଟ୍ରି, ସେମାନଙ୍କୁ ନା ଓଏମସି ମାଧ୍ୟମରେ ଯୋଗାଇ ଦିଆଗଲା, ସେମାନେ ନା ପ୍ରୋତ୍ସାହନ ତ ଦୂରେ ଥାଉ, ସେମାନଙ୍କୁ ଯେହେତୁ ଖଣିଜ ଦ୍ରବ୍ୟ ଦିଆଗଲା ନାହିଁ, ସେମାନଙ୍କୁ ଜଳ ଯୋଗାଇ ଦିଆଗଲା ନାହିଁ, ବିଦ୍ୟୁତ ଅଧିକ ଦାମରେ ଦିଆଯିବା ହେତୁ ସେମାନେ କାଳକ୍ରମରେ ଋଣଗ୍ରସ୍ତ ହେଇ ଋଣ ପରିଶୋଧ ନ କରି ବନ୍ଦ ହେଇଯାଇଛନ୍ତି।
ସେଠି ତାର ତ ପ୍ରୋତ୍ସାହନ ଯୋଗାଇ ଦିଆଗଲା ନାହିଁ। ହଁ, ବିଶ୍ୱଦେବ ଦାସ, ତାର ବାସ୍ତବ କାରଣ କ'ଣ?
ଶୁଣନ୍ତୁ, ମିନେରାଲ ନାଇଁ, ଯେଉଁ ଛୋଟ ଛୋଟ ଫ୍ୟାକ୍ଟ୍ରି ଗୁଡ଼ାକ ରହିଲା, ଦେଖନ୍ତୁ ଆମର ରେଗୁଲେସନ୍ସ ବହୁତ ହେଇଗଲା। ରେଗୁଲେସନ୍ ଯେଉଁ କହିଲେ, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ବନ୍ଦ ହେଇଗଲା, ଆପଣ କଟକ ପାଖରେ ହେଲା, ଜଗତପୁର ହେଲା କି ଯାଜପୁର ହେଲା, ଆମର ରେଗୁଲେସନ୍ସ ଏତେ ହେଲା, ଗୋଟେ ଫ୍ୟାକ୍ଟ୍ରିରେ ମେସିନ୍ସ ଯେତିକି ଦରକାର ନାହିଁ, ତାଠୁ ବେଶୀ ଦରକାର ପଲ୍ୟୁସନ୍ କଣ୍ଟ୍ରୋଲ ମେସିନ୍ସ।
ହଁ, ଓକେ,
ଯାହାର ସପୋଜ ଆପଣ ମେସିନ୍ସର ଦାମ ହେଲା ମନେକର 5 କୋଟି ଟଙ୍କା, ଆପଣ ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ ଆପଣ ମେସିନ୍ ଦରକାର 10 କୋଟି ଟଙ୍କା।
ମାନେ ଏଇ ଯେଉଁ ଜିନିଷଟା ହେଲା, NGT ଆସିଗଲା, ତାପରେ ଶାହା କମିଶନ ଆସିଗଲା, ଏସବୁ ଯେଉଁ ଆମର ମାଇନ୍ସ ଗୁଡ଼ାକ, ସେଥିରେ କ'ଣ ହେଲା, ଆମର ଓଡ଼ିଆ ଲୋକ ଯେତିକି ଲୋକଙ୍କୁ ମାଇନ୍ସ ଦିଆହେଇଥିଲା, ସେମାନଙ୍କର ଏ ସବୁତକ ଭାୟୋଲେସନ୍ସ ଆପଣ ଦେଖିଥିବେ, ସବୁ ସୁପ୍ରିମକୋର୍ଟ ହାଇକୋର୍ଟରେ ସବୁ ବିଭିନ୍ନ ବିଭିନ୍ନ ପ୍ରକାର କେସ୍ ଚାଲିଥିଲା। ତେଣୁ ଓଡ଼ିଆ ଲୋକ ଏସବୁ କମ୍ପ୍ଲିଆନ୍ସକୁ ଫିଟ୍ କରିପାରିଲେନି।
ଓକେ,
ଆଉ ଯେତେ ବଡ଼ କମ୍ପାନୀ ଥିଲେ ସେମାନଙ୍କ ପାଇଁ ଦେଖନ୍ତୁ, ଆଇନଟା ଯେତେବେଳେ ହେବ, ସେ ଯିଏ ଛୋଟ ଆଇନରେ ସମସ୍ତେ ଛନ୍ଦି ହେଲେ।
ମାନେ ଆଇନରେ ଛନ୍ଦି ହେଇଗଲେ ସମସ୍ତେ।
ତେଣୁ ଯେହେତୁ ଛନ୍ଦି ହେଲେ, ସେମାନଙ୍କ ଲାଇବିଲିଟି ବହୁତ। ଇମିଡ଼ିଏଟ୍ ସେଟଲମେଣ୍ଟ ପାଇଁ କିଏ କିଏ କ'ଣ ହୋଟେଲଟେ କରିଦେଲା, କିଏ ଗୋଟେ ଗାଡ଼ି ସୋରୁମଟେ କରିଦେଲା, କିନ୍ତୁ ଓଭରଅଲ୍ ସେକ୍ଟରଟା ବହୁତ ଜୋରେ ମାଡ଼ ଖାଇଗଲା।
ହଁ,
ତେଣୁ ଆମକୁ ସେ
ମାନେ ଆପଣଙ୍କ କଥା ଏଇ ଯେଉଁ କାରଣ ଯଦିଓ ପ୍ରୋତ୍ସାହନ ଯୋଗାଇ ଦିଆଯାଉଥିଲା, କିନ୍ତୁ ଆଇନ ଯେଉଁ ହିସାବରେ ଆସିଲା ସେ ଆଇନ ଅନୁସାରେ ଏମାନେ ସେଥିରେ ଛନ୍ଦି ହେଇଗଲେ।
ଆସିଗଲା, ଏମାନେ ତାକୁ ସେମାନେ ଛନ୍ଦି ହେଲେ। ଏମାନଙ୍କ ପାଖରେ ଏତେ ଟେକ୍ନୋଲୋଜି ବି ନାହିଁ ଆଉ ଏତେ ରିସୋର୍ସେସ୍ ବି ନାହିଁ।
ଓକେ,
ଧରନ୍ତୁ କିଏ ଗୋଟେ 60 କି 70 ମସିହା ଆଇନକୁ ମାନିବା ପାଇଁ, 60 କି 70 ମସିହାରୁ ଯାହାର ଫ୍ୟାକ୍ଟ୍ରି ଅଛି, 90 ମସିହାରେ ସବୁତକ ଚେଞ୍ଜ ହେଇଗଲା।
ଆଇନକୁ ମାନିବା ପାଇଁ। ହଁ ହଁ, ଓକେ,
ସବୁତକ ଯେତେବେଳେ ଚେଞ୍ଜ ହେଇଗଲା, ନୂଆ ଲୋକ ଯେଉଁ କହୁଛନ୍ତି ସ୍ପଞ୍ଜ ଆଇରନ୍ କି ଇନଗଟ୍ର ଫ୍ୟାକ୍ଟ୍ରି ଗୁଡ଼ାକ ଯେଉଁ ବନ୍ଦ ହେଇଗଲା
ସ୍ପଞ୍ଜ ଆଇରନ୍ ଇନଗଟ୍ସ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଲା
ହଁ, ଇଏ କେନ୍ଦ୍ର ଗାଇଡଲାଇନ।
ୱାନ୍ସ ଅପ୍, ଏଗୁଡ଼ା କିନ୍ତୁ ଏଇଟା ମାନେ ଏଗୁଡ଼ାକ ସେମାନେ କରିବାର ଥିଲା।
ରାଜ୍ୟ ସରକାରଙ୍କ ଅଣ୍ଡର ଗାଇଡଲାଇନ୍ସ।
ହଁ
ଆପଣ ଦେଖିବେ, ମୁଁ ଗୋଟେ ଦିନ ସମ୍ବଲପୁରରୁ ଝାରସୁଗୁଡ଼ା ଆପଣ ସେଇ ବାଟରେ ମାନେ ବାଇ ରୋଡ଼ ଆପଣ ଆସିବେ, ସେ ରାସ୍ତାରେ ଆପଣଙ୍କୁ ଇମିଡ଼ିଏଟ୍ ଭିଜିବିଲିଟି କିଛି ଦିଶିବନି, କାରଣ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ଗୁଡ଼ାକ ଏତେ ମାତ୍ରାରେ ଧୂଆଁ କରିକି ରଖିଥାନ୍ତି, ଏତେ ମାତ୍ରାରେ ଡଷ୍ଟ ଥାଏ।
ହଁ,
ତେଣୁ ଧୀରେ ଧୀରେ ଯେତେବେଳେ ମାନେ ଆପଣ ଦେଖିଥିବେ ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେଉଁ ସେଗୁଡ଼ା ସବୁ ଯେତେବେଳେ ଆମର ସେଗୁଡ଼ା ଏଗୁଡ଼ା ସବୁ ନୂଆ ନୂଆ କଥା ନା।
ଓକେ,
ଆପଣ ଦେଖନ୍ତୁ, ଦିଲ୍ଲୀରେ ଏବେ ଯେଉଁ 2021 କି 22ରେ ଆସୁଛି ଯେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ଖରାପ ହେଇଯାଇଛି, ଏଗୁଡ଼ାକ ଏବେକାର ହିଁ ଜିନିଷ।
ହଁ,
ତେଣୁ ସେଇ ସମୟରେ ଲୋକ ଏତେ ନଥିଲେ, ରାସ୍ତାରେ ଏତେ ଗାଡ଼ି ଯିବା ଆସିବା ହେଉନଥିଲା।
କିନ୍ତୁ ସେ ସମୟର ସ୍ଥିତି କ'ଣ ଥିଲା? ବେସିକାଲି ଗାଇଡଲାଇନ।
କିଏ ଗଲା ଝାରସୁଗୁଡ଼ା ପାଖରେ ଗୋଟେ ଫ୍ୟାକ୍ଟ୍ରି କରିଦେଲା, କାହା ନଜର ନାହିଁ, କମ୍ପ୍ୟୁଟର ନଥିଲା। ଏବେ ତ ଆପଣ ଓଡ଼ିଶାରେ ଝାରସୁଗୁଡ଼ାରେ କେତେ ବର୍ଷା ଅଛି, ଏଇଠି ଆପଣ କମ୍ପ୍ୟୁଟର ଟିପିଦେଲେ ଦେଖିଦେବେ।
ହୁଁ ହୁଁ
ଆପଣ 90 ମସିହା କି 95 ମସିହା କି 2000 ମସିହା ପୂର୍ବରୁ କିଏ ଜାଣୁଥିଲା?
ଓକେ,
ସେତେବେଳେ ତ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ନଥିଲା।
ହଁ,
ତେଣୁ ଏଇ ଯେଉଁ ଟେକ୍ନୋଲୋଜି ଚେଞ୍ଜ ହେଲା, ଆମ ଲୋକମାନେ ଆସିଗଲେ।
ମାନେ ସମସ୍ତେ ନିୟମ କାନୁନ ଭିତରକୁ ଆସିଲେ।
ତେଣୁ ବହୁତ ଗୁଡ଼ିଏ ଯେଉଁମାନେ ସବୁ କାଗଜ ଫ୍ୟାକ୍ଟ୍ରି କରିଥିଲେ, ଯେଉଁମାନେ ସବୁ ଷ୍ଟିଲ୍ ପ୍ଲାଣ୍ଟର ଇନଗଟ୍ ଫ୍ୟାକ୍ଟ୍ରି କରିଥିଲେ,
ହଁ, ଆଉ ଯୋଉ କଥା ରଜନୀ ମହାନ୍ତି କହୁଥିଲେ, ଆମେ ଏତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ଖୋଲି ଦେଇଥିଲୁ କିନ୍ତୁ ତାପରେ ବନ୍ଦ ହେଇଗଲା।
ସେ ଧୀରେ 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 ଶୁଣନ୍ତୁ
ତାର କାରଣ ହେଉଛି ଆଇନ କାନୁନ ନଥିଲା, ମନ ଇଚ୍ଛା ଯିଏ ମାନେ ସେ ଖୋଲୁଥିଲା,
ନା
ସେମିତି ହଁ, ସେଥିରେ ଟିକେ କମ୍ପ୍ୟୁଟର ଫମ୍ପ୍ୟୁଟର ନଥିଲା, କମ୍ପ୍ୟୁଟର ଫମ୍ପ୍ୟୁଟର ନଥିଲା।
କୌଣସି ଗାଇଡଲାଇନ ଭିତରେ ସେମାନେ ବନ୍ଧା ନଥିଲେ। ଓକେ, ହଁ, ଗାଇଡଲାଇନ ଭିତରେ ସେମାନେ ନଥିଲେ।
ଏବେ ଯେ ହଁ, ଏବେ ଆପଣ ସବୁ ଜିନିଷ
ନାଇଁ, ପ୍ଲିଜ ଜବରଦସ୍ତି ଗୋଟେ କଥାକୁ ଆଲୋଚନା ନ କରାଯାଉ।
ତା ଅର୍ଥ ସେମାନେ ଯୋଉ ହିସାବରେ କରିଥିଲେ ରଜନୀ ମହାନ୍ତି, ନାଇଁ, ଯୋଉ କଥା କହିଲେ ବିଶ୍ୱ କି ସେ ସମୟରେ ସମସ୍ତେ ଖୋଲି ପାରୁଥିଲେ, କାରଣ ଗାଇଡଲାଇନ ନଥିଲା, ସେପରି କିଛି ମନ ଇଚ୍ଛା ଯାହା ଦରକାର ଆଣି କରିପାରୁଥିଲେ।
ନାଇଁ ନାଇଁ ନାଇଁ, ଟିକେ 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 ନାଇଁ ନାଇଁ, ଟିକେ ଟିକେ
ଯେତେବେଳେ ଗାଇଡଲାଇନ ଗୁଡ଼ିକ କ୍ରିଏଟ୍ ହେଲା, ଆଇନ କାନୁନ ଆସିଲା, ସେଥିରେ ବନ୍ଧା ହେଇଯିବା ଫଳରେ ଆଉ ସେମାନେ ତାଙ୍କର ପ୍ଲାନ୍ ଚଲେଇ ପାରିଲେ ନାହିଁ।
ଟିକେ ଗୋଟେ ନାଇଁ, ଟିକେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ସେ କଥାଟାକୁ ଟିକେ ଶୁଣନ୍ତୁ, ଗ୍ରହଣ କ'ଣ କରୁଛି ଶୁଣନ୍ତୁ।
ନାଇଁ, ସେ ତାକୁ କେତେ ଗ୍ରହଣ କରୁଛନ୍ତି? ହଁ,
ପ୍ରଥମ କଥା, ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ହୁଏ, ସେ ଇଣ୍ଡଷ୍ଟ୍ରି ସରକାରଙ୍କର ପାଖରୁ ଲାଇସେନ୍ସ ନିଏ। ସରକାରୀ ନୀତି ନିୟମ ନ ମାନିଲେ କେହି ଇଣ୍ଡଷ୍ଟ୍ରି ଚଲେଇ ପାରିବନି। ତେଣୁ ଯେଉଁ ସମୟରେ ଯେଉଁ ପ୍ରକାର ନୀତି ନିୟମ ଥିଲା ସମସ୍ତେ ମାନୁଥିଲେ। ମୁଁ ଯେଉଁ କଥାଟି ଆପଣଙ୍କୁ କହିଲି ଆପଣ ଶୁଣନ୍ତୁ।
କିନ୍ତୁ ସେ ସମୟରେ ନୀତି ନିୟମ ନଥିଲା ଯେତେ ଯୋଉ କଥା କହୁଛନ୍ତି, ଆଉ ପରବର୍ତ୍ତୀ ସମୟରେ ଯାହା ବନ୍ଦ ହେଲା ଆଇନ କାନୁନ ଯୋଗୁଁ ବନ୍ଧା ହେଇଗଲେ।
ନାଇଁ, ଥିଲା ଥିଲା ଥିଲା, ନାଇଁ ଟିକେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ। 2021ରେ ଯେଉଁ ନୀତି ନିୟମ ଅଛି, 2030 ବେଳକୁ ନୀତି ନିୟମର ପରିବର୍ତ୍ତନ ଘଟିବ।
ନାଇଁ, ଆପଣ ଯୋଉ ଇଣ୍ଡଷ୍ଟ୍ରି ଗୁଡ଼ିକ ଉଦାହରଣ ଦଉଥିଲେ ଆପଣଙ୍କ ଜିଲ୍ଲାର, ହଁ
ମୁଁ କ'ଣ କହୁଥିଲି ସେଇ କଥାଟା ଟିକେ ଶୁଣନ୍ତୁ। ମୋ କହିବା କଥା ହେଉଛି, ମୋ ଅଞ୍ଚଳର ଯେଉଁ ଶିଳ୍ପ ଦୁଇଟି ବନ୍ଦ ହେଇଛି, ତାର ମୁଖ୍ୟ ସମସ୍ୟା ହେଉଛି ସେଠିକାର ସରକାରଙ୍କର ସେ ଶିଳ୍ପ ପ୍ରତି ବୈମାତୃକ ମନୋଭାବ।
ହଁ,
ଯୋଉ କଥା ମୁଁ କହୁଛି, ଯୋଉଥିରେ ରବି ବାବୁ ଥିଲେ, ରବି ଜେନା ଚାକିରି କରିଥିଲେ, ସେ ଟିକେ ଶୁଣନ୍ତୁ ଟିକେ, ଗୋଟିଏ ଆପଣ ତ ଶୁଣିବା ପାଇଁ ଚାହୁଁ ନ, ଟିକେ ଶୁଣନ୍ତୁ।
କିନ୍ତୁ ସେ ସମୟରେ ହୁଏତ ଆଇନ କାନୁନ ଠିକ ନଥିଲା, ଯୋଉ କଥା କହୁଥିଲେ ଗାଇଡଲାଇନ ଅନୁସାରେ। ନାଇଁ, ଆପଣ ଗୋଟିଏ ଉଦାହରଣ ଦଉଛନ୍ତି କେବଳ। ନାଇଁ, ଆପଣ ସେଇଟା ମାନିବେ କି ନାଇଁ?
ସେଠି ବିଦ୍ୟୁତ ବିଲ୍ ଅଧିକ ହେଇଥିବା ହେତୁ ସେ ମାଲିକ ବିଦ୍ୟୁତ ବିଲ୍ ଦେଇପାରିଲା ନାହିଁ।
ହଁ,
ଟିକେ ଶୁଣନ୍ତୁ, ଯଦି ମୁଁ ଆହୁରି ଗୋଟେ ଉଦାହରଣ ଦଉଛି, ଆହୁରି ଗୋଟେ ଉଦାହରଣ ଦଉଛି, ଶୁଣନ୍ତୁ, ଗୋଟେ ବଢ଼ିଆ ଉଦାହରଣ ଦଉଛି।
କେବଳ ଗୋଟେ ନୁହେଁ, ସବୁ ହେଇଥିବ। ହଁ,
ଏଠି କେଉଁଝର ଯୋଡ଼ା ବଡ଼ବିଲ ଠାରୁ ଆରମ୍ଭ କରି ଯାଜପୁର ଭଦ୍ରକ ପର୍ଯ୍ୟନ୍ତ ବା ବାଲେଶ୍ୱର, ମାନେ ଏଇ ଯେଉଁ ଅଞ୍ଚଳ ଇନଗଟ୍ସ ଫ୍ୟାକ୍ଟ୍ରି, ଖୋର୍ଦ୍ଧାର ଯେଉଁ ଇନଗଟ୍ସ ଫ୍ୟାକ୍ଟ୍ରି ଥିଲା, ସେମାନେ ର ମେଟେରିଆଲ କରୁଥିଲେ ଆଇରନ୍ ଓର୍ସ, ଲମ୍ପସ୍। ଏ ଆଇରନ୍ ଓର୍ ଆଉ ଲମ୍ପସ୍ ଆଇରନ୍ ଓର୍ ସରକାର ଯୋଗାଇଲେ ନାହିଁ, OMC ତାଙ୍କୁ ବନ୍ଦ କରିଦେଲା। ସେମାନେ ପ୍ରାଇଭେଟ ଏଣ୍ଟରପ୍ରେନ୍ୟୁର କିଣିଲେ, ଉଚ୍ଚା ଦାମରେ କିଣିଲେ। ଯଦି ଆପଣ ଗୋଟେ ଶିଳ୍ପର ବାତାବରଣ ସୃଷ୍ଟି କରି ପ୍ରୋତ୍ସାହନ ଯୋଗାଉଛନ୍ତି ବୋଲି, ଖଣି କାହାର? ଖଣି ରାଜ୍ୟର। ଏଇ ଯେଉଁ ଲୋକଟି ଶିଳ୍ପ କରିଛି, ସେ ତ କିଛି ଏମ୍ପ୍ଲୟମେଣ୍ଟ ଦେଇଥିଲା, ତାକୁ କାହିଁକି ଦିଆଗଲା ନାହିଁ? ସରିଲା କଥା ଏକ। ଏବେ ଆସନ୍ତୁ ଆଉ ଗୋଟିଏ କଥା, 2012, 13, 14 ଆପଣ ଦେଖିଥିବେ ଓଡ଼ିଶାରେ ଛତୁ ଫୁଟିଲା ଭଳିଆ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ନବୀନ ବାବୁଙ୍କର କିଛି ବ୍ୟୁରୋକ୍ରାଟ୍ସ ଏବଂ ନବୀନ ବାବୁଙ୍କର କିଛି ଦକ୍ଷ ପୋଲିସ ଅଫିସର ଚଲାଉଥିଲେ। ସେଇମାନେ ମଧ୍ୟ ଲକ୍ଷ ଲକ୍ଷ ଚାକିରି ଦେଇଥିଲେ।
ସେଗୁଡ଼ିକ ସବୁ ବନ୍ଦ ହେଇଥିଲା। ଆରେଷ୍ଟ କରିଥିଲେ ନବୀନ, କାରଣ ସେଥିରେ ତାଙ୍କରି ମନ୍ତ୍ରୀମାନେ ଗାଡ଼ି ନେଇଥିଲେ,
ହଁ, କିନ୍ତୁ ଏମଏସଏମଇ କ୍ଷେତ୍ରରେ ଯୋଉ ସ୍ଥିତି ଆମ କଥା, ମୁଁ ଏମଏସଏମଇ, ମୁଁ ଚିଟଫଣ୍ଡ ଯିବାକୁ ଚାହିଁବିନି କି ଏମଏସଏମଇ ସେକ୍ଟର ଯିବାକୁ ଚାହିଁବି।
ତାଙ୍କରି ମନ୍ତ୍ରୀମାନେ ଏବେ ବି ମନ୍ତ୍ରୀ ହେଇଛନ୍ତି, ଅଛନ୍ତି, ତାଙ୍କର ଏମଏଲଏ ଅଛନ୍ତି। ଏଇ ପ୍ରକାର ଏମଏସଏମଇ ସବୁ କରିଛନ୍ତି।
ହଁ,
ତେଣୁ ଏଇ ପ୍ରକାର ପ୍ରୋତ୍ସାହନ ଦେଇଛନ୍ତି। ଯଦି ତଥ୍ୟ ନେବେ, ଯଦି 2 ମିନିଟ୍ ଦେବେ, ତାହେଲେ ଆପଣଙ୍କ ମୁଣ୍ଡ ଗୋଲ ହେଇଯିବ।
ଯିବି ମୁଁ ପବିତ୍ର ଦାସ ଯିବି, ରାଜ୍ୟ ବିଜେପିର ମୁଖପାତ୍ର ପବିତ୍ର ଦାସ। ବାସ୍ତବରେ ଯୋଉ କଥା ବିଶ୍ୱଦେବ ଦାସ କହୁଛନ୍ତି କି ଗୋଟେ ସମୟରେ ଅନେକ ଇଣ୍ଡଷ୍ଟ୍ରି ଖୋଲି ଯାଇଥିଲା ଏବଂ ଯାହାକି ମୁଁ ତଥ୍ୟ ରଖୁଥିଲି 2012-13 ରିପୋର୍ଟ କି ଓଡ଼ିଶା 10ଟି ରାଜ୍ୟ ମଧ୍ୟରେ ଥିଲା ମୋଟ ରାଜ୍ୟ ଭିତରୁ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା 3.32 ମିଲିୟନ ପିପୁଲଙ୍କ କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କଲା। ବର୍ତ୍ତମାନ ସେ ସ୍ଥିତି ନାହିଁ, ଯଦିଓ ବର୍ତ୍ତମାନ ପୁରସ୍କାର ମିଳୁଛି, ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଏବଂ ଯାହା ବିଶ୍ୱଦେବ ଦାସ କହୁଥିଲେ ସେ ସମୟର ସ୍ଥିତି ଅଲଗା ଥିଲା ଏବଂ ସ୍ଥିତିରେ ପରିବର୍ତ୍ତନ ଆସିଲା ଯାହା ସାରା ଦେଶ ପାଇଁ, ଏବଂ ସେମାନେ ବାନ୍ଧି ହେଇଗଲେ ଗାଇଡଲାଇନ ଭିତରେ।
ନାଇଁ, କଥାଟା ଏକଦମ ସତ୍ୟ ଯେ ଓଡ଼ିଶାରେ ଲୋକ, ଆମେ ଆଜି ନୁହଁ ବହୁତ ଦିନ ତଳୁ ଆମେ ଜାଣିଛୁ ଓଡ଼ିଶାର ଲୋକମାନେ ଏଠି ସ୍ୱାବଲମ୍ବୀ ହେବାକୁ ଉଦ୍ୟମ କରେ ଏବଂ ସେ କଥା ବି ଘଟିଛି। ଏଠି ସ୍ୱାବଲମ୍ବୀ ହେବାକୁ ଉଦ୍ୟମ କରୁଥିଲା ବେଳେ ଯେଉଁ ବଡ଼ ବଡ଼ ଶିଳ୍ପମାନଙ୍କର ଆହ୍ୱାନ କରାହେଇଛି, ତା ଦ୍ୱାରା ଆମେ କ୍ଷତିଗ୍ରସ୍ତ ହେଇଛେ। ଯେଉଁ କଥା କହୁଥିଲେ, ଆମେ ପିଲା ପାଠ ପଢ଼ିଲା ବେଳେ ବି ରାଉରକେଲାକୁ ପଢ଼ୁଥିଲୁ, ଚୌଦ୍ୱାରକୁ ବି ପଢ଼ୁଥିଲୁ। ଯେଉଁମାନେ ସ୍ରଷ୍ଟା ବୋଲି କହୁଛନ୍ତି ଚୌଦ୍ୱାର ଅବସ୍ଥା ଏବଂ ପରବର୍ତ୍ତୀ ଅବସ୍ଥାକୁ ବୁଝି ନେଇଛନ୍ତି। ତେଣୁ ଘଟଣା ହେଉଛି ସେତେବେଳେ ବି ଆଇନ କାନୁନ ନଥିଲା ବୋଲି ବିଶ୍ୱଦେବ ବାବୁଙ୍କ ସାଙ୍ଗରେ ମୁଁ ସହମତ ହେଇପାରିବିନି।
ନାଇଁ, କିନ୍ତୁ ପରବର୍ତ୍ତୀ ଆଇନ କାନୁନ ପରିବର୍ତ୍ତନ ହେଲା।
ମାନୁଆଲ ଥିଲା। ନାଇଁ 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 ନାଇଁ, ଗୋଟେ
ଟିକେ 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 କଳିଙ୍ଗ, ମୋର ଖାଲି କଳିଙ୍ଗ ନଗରରେ ଡୁବୁରିରେ ଗୋଟେ ଇସ୍ପାତ କମ୍ପାନୀ ଥିଲା, ସେ କାହାର ସ୍ୱପ୍ନ ଥିଲା?
ହଁ, କିନ୍ତୁ ଯୋଉ କଥା ପରିବେଶ କଥା କୁହାଯାଉଛି,
ଟିକେ ଗୋଟିଏ ମିନିଟ୍, ଟିକେ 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 ଶୁଣନ୍ତୁ,
ନାଇଁ
ଯୋଉ ଉଦାହରଣ ଦେଲେ ପରିବେଶ ପାଇଁ, ଯୋଉ
ଟିକେ ଶୁଣନ୍ତୁ। ଆପଣ ଆଇଦର ଆପଣ ଡିବେଟକୁ କୋଉଠି
ନାଇଁ ନାଇଁ ବିଶ୍ୱଦେବ
ମୁଁ ଯିବି ପବିତ୍ର ଦାସ, ପବିତ୍ର ଦାସ, ପବିତ୍ର ଦାସ, ମୁଁ ପବିତ୍ର ନାଇଁ, ପବିତ୍ର
ଶୁଣନ୍ତୁ, ସରକାରକୁ ରକ୍ଷା କରିପାରିବେନି, ଚେଷ୍ଟା କଲେ ବି ସରକାର ରହିପାରିବେନି,
ରଜନୀ ଭାଇ, ମୁଁ
ଦାସ ନାଇଁ, ପବିତ୍ର ଦାସ ନାଇଁ,
ଚେଷ୍ଟା କଲେ ବି ସରକାରକୁ ରକ୍ଷା କରିପାରିବେନି,
ରଜନୀ ଭାଇ,
ପବିତ୍ର ଦାସ, ପବିତ୍ର ଦାସ।
କରନ୍ତୁନି।
ରଜନୀ ଭାଇ, ମୁଁ କହୁଛି ସେଦିନ ବି ପଲ୍ୟୁସନ ବ୍ୟବସ୍ଥା ଥିଲା, ନଥିଲା ନୁହଁ।
ହଁ ହଁ
ପଲ୍ୟୁସନ ଯେଉଁ କଥା ବିଶ୍ୱଦେବ ବାବୁ କହୁଛନ୍ତି ଆମେ ବି ସେଥିରେ ସହମତି ଯେ ମେସିନଟା 5 ଲକ୍ଷ ଟଙ୍କାରେ ହେଲେ ପଲ୍ୟୁସନ କଣ୍ଟ୍ରୋଲ କରିବା ପାଇଁ ଦରକାର, ଆବଶ୍ୟକତା ନୁହଁ କି?
ହଁ,
ତା ପାଇଁ ପ୍ରୋତ୍ସାହନ ରାଶି ଯୋଗାଇବା ଉଚିତ ନୁହଁ କି? ତା ଗାଇଡଲାଇନ ଭିତରେ କରିବା ଉଚିତ। ସବୁ ଯାକ ମୁକୁଳା କରିଦେଇଥିଲ, ଗାଈ ଫିଟିଗଲା ବୋଲି ଷଣ୍ଢର ଦୋଷ। ସବୁ ମୁକୁଳା କରି ଖାଉଥିଲ, ସବୁ ମାଇନ୍ସ ମିନେରାଲ ଠାରୁ ଆରମ୍ଭ କରି ସମସ୍ତଙ୍କୁ ହଡପ କରିଥିଲ, ସବୁ ଶିଳ୍ପ ବନ୍ଦ କରିଥିଲ। ସମସ୍ତେ ଦୌଡ଼ିଲେ କୁଆଡ଼େ? ଟ୍ରକ ଧରି କେନ୍ଦୁଝର। ଆଉ ସେଥିରେ ଗାଇଡଲାଇନ କିଏ ଯୋଗାଇଲା ନା ବିଜୁ ଜନତା ଦଳର ପ୍ରମୁଖ ଲୋକମାନେ ସେଠି ବସିକି ତାର ମାଇନ୍ସ ମିନେରାଲ କଣ୍ଟ୍ରୋଲ କଲେ। ଏବଂ ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ଧରପଗଡ଼ ଆରମ୍ଭ ହେଲା ସେତେବେଳେ ତୁମେ ଠପ୍ କରିବା ପାଇଁ ଉଦ୍ୟମ କରୁଛ,
ଏବଂ କିଛି ଲୋକଙ୍କର ମଧ୍ୟ ଜାହାଜରେ ବୁଡି ଯାଇଛି, ଜାହାଜରେ ଆଜି ବୁଡ଼ିକି ଅଛନ୍ତି, ସେମାନେ ମଧ୍ୟ ମୁଖିଆ
ବୁଡ଼ି ଯାଇଛି। ତେଣୁ ଘଟଣା ହେଉଛି
ବିଶ୍ୱଦେବ ଦାସ, ଓକେ, ବିଶ୍ୱଦେବ ଦାସ,
କାର୍ପଟଦାର, ବିଜୁ ଜନତା ଦଳର ବଡ ବଡ
ମୁଁ ସେଇ କଥା
ବିଶ୍ୱଦେବ ଦାସ,
କାର୍ପଟଦାର,
ନାଇଁ,
ବିଶ୍ୱଦେବ ଦାସ,
ତାଙ୍କ ଭାଇମାନେ ସବୁ କ୍ରିମିନାଲ।
ଆପଣ ବିଷୟକୁ ଖଣ୍ଡିଆ କରୁଛନ୍ତି, ପୂର୍ଣ୍ଣାଙ୍ଗ ନେଉନାହାନ୍ତି।
ବିଶ୍ୱଦେବ ଦାସ, ବିଶ୍ୱ, ଟିକେ ଟିକେ, ହଁ ହଁ ହଁ,
ଦେଖନ୍ତୁ, ଯୋଉ କଥା କହିଲେ ଏ ପ୍ରାଚୁର୍ଯ୍ୟ ଭରା ଓଡ଼ିଶାରେ ସବୁ ବ୍ୟବସ୍ଥା ଅଛି। ଆଜି ବି ଆମର ଆଗ୍ରହ ନାହିଁ। ଏବେ ତ ସରକାର ପୁରସ୍କୃତ ପାଉଛି, ଆମେ ତ କଂଗ୍ରାଚୁଲେସନ ଜଣେଇବୁ। ଦୀର୍ଘ ଦିନ ପରେ 5T ତ ବିଜୁ ଜନତା ଦଳର ପ୍ରବକ୍ତା ତ କହୁଥିଲେ 5T ଆସିଲା ପରେ ହଉଛି, ଦୀର୍ଘ ଦିନ ପରେ ଯାହା ହଉ ବି 20-22 ବର୍ଷ ପରେ ବି ଆମ ମନେ ପଡ଼ିଛି ଆମେ ଶିଳ୍ପ କରିବୁ, ଧନ୍ୟବାଦ।
ଓକେ,
ଆମେ ତ ମୁଁ ତ ପୁରସ୍କାର ଦଉଛି, କେନ୍ଦ୍ର ସରକାର ଦେଇଛି, ମୁଁ ସମର୍ଥନ କରୁଛି, ମୁଁ ପୁରସ୍କାର ଦଉଛି, କିନ୍ତୁ କେତେ ଦିନ ପରେ ହେଲା ଏ ବ୍ୟବସ୍ଥା। ଆଜି ବି ଶିଳ୍ପ କରିବାକୁ ଗଲେ ସେ ସ୍ୱାଗତିକା ମହାନ୍ତି ବି ନିଜେ ସ୍ୱୀକାର କରିବେ, ଯୋଉ କଥାକୁ ରଜନୀ ଭାଇ ବି ସ୍ୱୀକାର କରିବ। ଚଣ୍ଡିଖୋଲ ଠାରୁ ଡୁବୁରି ପର୍ଯ୍ୟନ୍ତ ଯାଆନ୍ତୁ, 460 କ୍ରସର ଥିଲା, 460। ଆଜି କେଇଟା କ୍ରସର ଚାଲିବାକୁ ନା ଆମେ ସବୁ ବଡ଼ ବଡ଼ ବାବୁମାନଙ୍କୁ ଡାକି ଦି ଚାରିଟା କ୍ରସର
ନାଇଁ ନାଇଁ ନାଇଁ, ସେ ନୁହେଁ, ଦୁଇ ଜଣ ଲୋକ ଖାଇଗଲେ,
ଟିକେ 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 ଟିକେ,
ମୁଁ
ଦୁଇ ଜଣ ଲୋକ ବିଜେଡିର ଏମଏଲଏ, ସେ ପାହାଡ ଖାଇଗଲେ।
ଜଣକୁ କହିବାକୁ ଦିଅନ୍ତୁ, ଟିକେ ଜଣକୁ କହିବାକୁ ଟିକେ ଦିଅନ୍ତୁ।
ଶୁଣନ୍ତୁ।
ହଁ,
ତେଣୁ ସେଠି ବଡ଼ ବଡ଼ ଗ୍ଲୋବାଲ ଯୋଉ ମେଘା କ୍ରସରକୁ ଡାକିଦେଲା ପରେ ସେ କ୍ରସର ସବୁ ବନ୍ଦ ହେବା ଆରମ୍ଭ କଲା।
ଓକେ,
ତ ସେ କ୍ରସର ବାଲାଙ୍କର ସମସ୍ୟା ଦୂର କରିବା ପାଇଁ ସରକାର ଆଗ୍ରହ କଲା କି ପାହାଡ଼ କାହାକୁ ଦିଆଗଲା? ଦିଟା ଲୋକଙ୍କୁ ଦିଆଗଲା। 200 ଏକର ପାହାଡ଼ ଦିଟା ଲୋକ ନେଇଗଲେ। ଆଉ ସେ ଆଜି ବି ଆମେ ଛାତିରେ ହାତ ରଖି କହୁଛୁ, ବିଜୁ ଜନତା ଦଳ ବ୍ୟତିରେକେ ସେଠି ପାହାଡ଼ ଚାହିଁଲେ କଲେକ୍ଟର କଣ ଚାହିଁଲେ ଅଲଗା କେହି କମିଶନ ବି ମଧ୍ୟ ଇଣ୍ଟରଫିୟର କରିପାରିବନି।
ସ୍ୱାଗତ ମହାନ୍ତି, ସ୍ୱାଗତ ମହାନ୍ତି, ଓକେ, ମୁଁ ଫେରିବି, ସେ ଗୋଟେ ସ୍ୱାଗତ ମହାନ୍ତି ନେବି, ଆପଣ ଯୋଉ କଥା ଉଠେଇଲେ, ସ୍ୱାଗତ ମହାନ୍ତି ଅଛନ୍ତି ମୋ ସହିତ।
ମୁଁ ଖାଲି ବିଷୟକୁ ଯାଉଛି, କ୍ୱାର୍ଜାଇଟ୍ କଥା ମୁଁ ଖାଲି ଆପଣ ନାଇଁ ଆପଣ ନାଇଁ ଖାଲି ଗୋଟିଏ ବିନ୍ଦୁରେ ମୁଁ ସାରିଦେବାକୁ ଚାହୁଁନାହିଁ।
ହଁ,
ଆପଣ କୁହନ୍ତୁ କ୍ୱାର୍ଜାଇଟ୍ କଥା, ପ୍ରଫୁଲ୍ଲ ବାବୁଙ୍କ ବ୍ୟତିରେକେ ସୁକିନ୍ଦାରୁ କ୍ୱାର୍ଜାଇଟ୍ ଉଠି ପାରୁଛି କି?
ଟିକେ ସ୍ୱାଗତ ମହାନ୍ତି, ସ୍ୱାଗତ ମହାନ୍ତି, ହଁ ହଁ,
ମାନେ ସିଲିକା କଥା କୁହନ୍ତୁ। ତେଣୁ ଆଜି ମୁଁ ମନା କରୁନାହିଁ, କ୍ଷୁଦ୍ର ଶିଳ୍ପ ପ୍ରତି ଆଗ୍ରହ ପ୍ରକାଶ କରିକି ଏ କଥାକୁ ସରକାର ପ୍ରୋତ୍ସାହିତ କରିଛି ଏବଂ ପୁରସ୍କୃତ ହେଇଛି, ନିଶ୍ଚିତ ଭାବରେ ଧନ୍ୟବାଦ। କିନ୍ତୁ ଆଜି ବି ଭୋକାଲ ଫର ଲୋକାଲ ପ୍ରତି ଯଦି ଆଗ୍ରହ ସୃଷ୍ଟି ହେବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଇଏ କଥା ସମ୍ଭବ ହେବନି। ଯୋଉଟା ବିଶ୍ୱଦେବ ବାବୁ କହୁଥିଲେ, ଯେଉଁଦିନ ମୁଁ ମୋ ଗାଁ ଦାଣ୍ଡରେ ତିଆରି ହେଉଥିବା, ଆଜି ଲୋକ ଦୌଡ଼ିବା ଆରମ୍ଭ କଲାଣି ନିଜ ପେଡ଼ା ସୋରିଷ ତେଲ ଖାଇବାକୁ।
ହଁ ହଁ
ତେଣୁ ମାର୍କେଟ ସୋରିଷ ତେଲ ବନ୍ଦ ହବ, ପଇସା ଅଧିକ ହଉ ନବ, ଯେତେବେଳେ ଆଗ୍ରହ ତିଆରି ହବ ମୋ ଗାଁ ଦାଣ୍ଡରେ।
ମାନସିକତା ପରିବର୍ତ୍ତନ ଆସିବା ଦରକାର ନିଶ୍ଚୟ ଭାବରେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଯିବି ସହଦେବ ମହାନ୍ତି ଆପଣଙ୍କ ପାଖକୁ। ଯୋଉଟା କୁହାଯାଉଛି ଅନେକ ସୁଯୋଗ ଥିଲା, ଅନେକ ବ୍ୟବସ୍ଥା ଥିଲା, ତାହା ମଧ୍ୟ ପରିବର୍ତ୍ତନ ଗୁଡ଼େ ଉଦାହରଣ ମଧ୍ୟ ଦେଉଛି। ବାସ୍ତବରେ ମାନସିକତା କେତେ ମହତ୍ଵ ରହୁଛି ଏଇ ଏମଏସଏମଇ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଏବଂ ସରକାରଙ୍କ ପ୍ରୋତ୍ସାହନ ଆହୁରି କେତେ ଆବଶ୍ୟକତା ରହୁଛି,
ଦେଖନ୍ତୁ, ମାନସିକତାରେ ତ ନିଶ୍ଚିତ ରୂପେ ପରିବର୍ତ୍ତନ ଘଟିବା ଦରକାର। ଯେମିତି ଆଉ ଟିକେ ପୂର୍ବରୁ ବିଶ୍ୱଦେବ ସାର୍ କହୁଥିଲେ, ନିଶ୍ଚିତ ରୂପେ ମାନସିକ ପରିବର୍ତ୍ତନ ଦରକାର। ମୁଁ ବି ସେଇ କଥାରେ ସହମତ ଅଛି। କିନ୍ତୁ ଦେଖନ୍ତୁ, ମାନସିକତାରେ ମୁଁ ଓଡ଼ିଶା ସରକାରଙ୍କ କଥା ଯଦି କହିବି, ତାହେଲେ ମାନସିକତାରେ ବହୁତ ପରିବର୍ତ୍ତନ ଆସିଛି। କାହିଁକି ନା ଆପଣ ଦେଖନ୍ତୁ, ବାହାରେ ପାଠ ପଢୁଥିବା, ମାନେ ଚାକିରି କରୁଥିବା, IT ସେକ୍ଟରରେ ଜବ୍ କରୁଥିବା ପିଲାମାନେ ବି ଏବେ ବର୍ତ୍ତମାନ ଓଡ଼ିଶା ଫେରିକି ନିଜ ନିଜର ନିଜେ ନିଜେ କିଛି କାମ କରିବା ପାଇଁ, ଛୋଟ କାମ ହଉ ପଛେ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହଉ, କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସେଥିପାଇଁ ଯେହେତୁ ତାଙ୍କୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି, ସବସିଡି ମାଧ୍ୟମରେ ସେମାନେ କାମ କରୁଛନ୍ତି। ଯଦି ଆପଣ ଦେଖିବେ, ମୁଁ କିଛି ଦିନ ତଳେ ଜଷ୍ଟ ଗୋଟେ ଦେଖୁଥିଲି କି ସେ ଜର୍ମାନୀରେ ଜବ୍ କରୁଥିଲେ ସେ IT ସେକ୍ଟରରେ, ବଟ୍ ଓଡ଼ିଶାକୁ ଫେରିକି ଯେହେତୁ ନିଜ ରାଜ୍ୟରେ କିଛି ନିଜେ କରିବାର ଇଚ୍ଛା ନେଇକି, ରାଜ୍ୟ ସରକାର ଯେହେତୁ ସବସିଡି ଭଳି ଗୋଟେ ପ୍ରୋତ୍ସାହନ ଦେଉଛନ୍ତି, ସେ ନିଜେ ସେଇଟା ଆରମ୍ଭ କରିଛନ୍ତି। ତା ଉପରେ ସେ ଆଉ ଗୋଟେ କଥା କହିବି କି 2020 ମସିହାରେ ଯେତେବେଳେ କୋଭିଡର ପାଣ୍ଡେମିକ୍ ଚାଲିଥିଲା, ଯେତେବେଳେ ଲୋକ ନିଯୁକ୍ତି ସୁଯୋଗ, ମାନେ ନିଯୁକ୍ତି ପାଇଁ ଏତେ ହନ୍ତସନ୍ତ ହେଉଥିଲେ, ଲୋକ ଜବ୍ ହରଉଥିଲେ, ସେଇ ଟାଇମରେ ସରକାର 290 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରିଥିଲେ MSME କ୍ଷେତ୍ରରେ ଲୋକ କେମିତି ନିଜେ ନିଯୁକ୍ତି ପାଇ, ମାନେ ନିଜେ ହିଁ କାମ କରିକି ନିଜେ ରୋଜଗାର କ୍ଷମ ହେଇପାରିବେ, ସେଥିପାଇଁ ଗୋଟେ 290 କୋଟି ଟଙ୍କାର ଇଏ କରିଥିଲେ।
ସ୍ୱାବଲମ୍ବୀ ହେଇପାରିବେ?
ଆଉ ଆପଣ ଦେଖିବେ, ଓଡ଼ିଶାରେ ଯଦି କୃଷି ଶିଳ୍ପ, କୃଷି ପରେ ଯଦି ସେକେଣ୍ଡ ହାଇଏଷ୍ଟ ନିଯୁକ୍ତି କିଏ ଦେଇଛି, ତାହେଲେ ସେଇଟା ହେଉଛି MSME sector. ତାହେଲେ କୃଷି କ୍ଷେତ୍ର ହଉ କି ଆମର ଶିଳ୍ପ କ୍ଷେତ୍ର ହଉ, MSME କ୍ଷେତ୍ରରେ ସବୁବେଳେ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି କେମିତି ଲୋକ ସ୍ୱାବଲମ୍ବୀ ହେଇପାରିବେ ଏଇ କ୍ଷେତ୍ରରେ। ବିଜେପିର ପ୍ରବକ୍ତା କହୁଥିଲେ କି ମୁଁ କହିଲି କି 5T ଆସିଲା ପରେ ଏ ଜିନିଷ ହେଇଛି, ମୁଁ ସେ ଜିନିଷ କହିନି, କାରଣ 5T ଆସିଲା ପରେ ସବୁ ଜିନିଷ ବହୁତ ନିୟନ୍ତ୍ରିତ ହେଇଛି, ନିୟନ୍ତ୍ରିତ ଢଙ୍ଗରେ ହେଇପାରୁଛି ସେ ଜିନିଷ। ଆଉ ବାକି ରହିଲା ରାଜ୍ୟ ସରକାର ପ୍ରୋତ୍ସାହନ ଦେବା କଥା, ବିରୋଧୀ ଦଳ ତ ସବୁବେଳେ କହିବେ କି ରାଜ୍ୟ ସରକାର ଯେବେ ବି ଏକ ନମ୍ବର ହେଇଛନ୍ତି ଖାଦ୍ୟ ଯୋଗାଣ କ୍ଷେତ୍ରରେ ହଉ।
ନାଇଁ ନାଇଁ ନାଇଁ, ଏଇଟା ଭୁଲ ଶବ୍ଦ।
ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ମୁଁ ହଁ ମୁଁ କହିସାରିଲା ପରେ ଆପଣ କହିବେ।
ସବସିଡି ଆଗରୁ ଥିଲା, ଆଜି ବି ନୁହଁ। ନାଇଁ ନାଇଁ, ମୁଁ ଆପଣ କହିଲା ବେଳେ ଭୁଲ କହି ଚାଲିଛନ୍ତି ନା। ସବସିଡି ଆଜି ଆପଣ ଦେଇନାହାନ୍ତି, ଆପଣ ସବସିଡି ଦେଇନାହାନ୍ତି।
ମୁଁ କହୁନି, ମୁଁ କହିସାରିଲା ପରେ ଆପଣ କହିବେ।
ସବସିଡି ଅନାଦି କାଳରୁ ଅଛି ସବସିଡି।
ଭାଇ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି। ମୁଁ କହୁଛି ତ
ତେଣୁ ସବସିଡି କଥାକୁ ନେବା, 290 କେତେ କୋଟି ଟଙ୍କାର ପ୍ରୋଜେକ୍ଟ ଟାଟା କରୁଛି, କେତେ କୋଟି ଟଙ୍କାର ପ୍ରୋଜେକ୍ଟ ଏଠି ଜିନ୍ଦଲ କରୁଛି।
ସରକାର ସବୁବେଳେ
290 କୋଟି ଟଙ୍କା ମାନେ କରିଦେଲା ବୋଲି ସେ ବାହାଦୁରୀ ନବ, ଏକଥା ନୁହଁ। ଆମେ କହିବା କଥା ହଉଛି ମାନସିକତାର ପରିବର୍ତ୍ତନ କଲା କି ସରକାର, ତେଣୁ ସେ କଥା କହୁଛୁ।
ନିଶ୍ଚିତ ରୂପେ ସରକାରଙ୍କ ସମୟରେ, ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଏତିକି ନିବେଶ ସମୟରେ ନିବେଶ ହେଇଛି ନିଶ୍ଚିତ ରୂପେ।
ଓକେ ଓକେ, ହଁ, ନାଇଁ, ଆଉ ଟାଇମ୍ ଦେଇପାରିବେନି। ହଁ,
ସେଥିପାଇଁ MSME କ୍ଷେତ୍ରରେ ବି ଯେହେତୁ ବଡ଼ ନିବେଶକ ମାନେ ଆସୁଛନ୍ତି, ନିଶ୍ଚିତ ରୂପେ MSME ସେକ୍ଟରରେ ବି ହବ ନିଶ୍ଚିତ ରୂପେ।
ଆଗାମୀ ସମୟରେ ବିଶ୍ୱଦେବ ଦାସ କ'ଣ ଆଶା କରିବା? ଯଦିଓ ଆମେ ପ୍ରୋତ୍ସାହନ ପାଇଁ ପୁରସ୍କୃତ ହେଉଛେ, ତଥାପି ଆମେ କ'ଣ ଆଶା କରିବା ଆଗାମୀ ଦିନ ପାଇଁ?
ଶୁଣନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ବର୍ତ୍ତମାନ ସବୁଠୁ ବଡ଼ କନସର୍ନ ହେଉଛି ଆମର ଯେଉଁ ପାଠ ପଢ଼ୁଆ ପିଲା, ଯେଉଁମାନେ MBA pass କରିଛନ୍ତି, ବିଟେକ୍ ପାସ୍ କରିଛନ୍ତି, ଏମଟେକ୍ ପାସ୍ କରିଛନ୍ତି, ଚାକିରି ପାଇନାହାନ୍ତି, ଘରେ ଅଛନ୍ତି, ଏମାନଙ୍କୁ କେମିତି ରିହାବିଲିଟେଟ୍ କରିବାକୁ ଗୋଟିଏ ମିଡ଼ିୟମ୍ ହେଉଛି MSME।
Okay,
ତାକୁ ସରକାର ମାନେ ଗୋଟେ ଲୋକାଲ ଏମ୍ପାୱାର କମିଟି କରିକିରି ଗୋଟେ ସେମାନଙ୍କୁ କେମିତି ରିହାବିଲିଟେସନ୍ କରାଇହେବ, ତା ନହେଲେ ଆହୁରି ବୃଦ୍ଧି ପାଇବ।
ଯାହାଫଳରେ ପ୍ରୋତ୍ସାହନ ଆହୁରି ବୃଦ୍ଧି ପାଇପାରିବ।
ଲୋକଙ୍କର ଏମ୍ପ୍ଲୟମେଣ୍ଟ ହେଲେ ମାନେ ଓଡ଼ିଶାର ସୁନିଆର ରାଜ୍ୟ ହେଇଯିବ। ମାନେ ଆମର ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ଆମ ପାଖରେ ଯେତେ ରିସୋର୍ସେସ୍ ଅଛି, ଦେଖନ୍ତୁ ମାଇନ୍ସ ଆପଣ ଦେଖିବେ, ସେ ଭିତରେ ଖଣ୍ଡେ ଓଡ଼ିଆ ଲୋକ ନାହାନ୍ତି। ତେଣୁ ଆମର ଓଡ଼ିଆ ଲୋକଙ୍କୁ ମାନେ ଏଇଟା ଅବଶ୍ୟ କହିବେ ରିଜନାଲାଇଜ୍ ହେଇଯିବ, କିନ୍ତୁ ଓଡ଼ିଆ ଲୋକଙ୍କୁ ଯେମିତି ହେଲେ କିଛି ଉଠିବାକୁ ପଡ଼ିବ, ତା ନହେଲେ ଆଗାମୀ ଦିନରେ ସିଭିଲ୍ ଅନରେଷ୍ଟ ହେଲା ଭଳିଆ ସେମିତି ଗୋଟେ ପରିସ୍ଥିତି ଆଡ଼କୁ ଯିବାକୁ ପଡ଼ିବ। ଆଉ ଟୁରିଜିମ୍ ଗୋଟେ ଆମର ରାଜ୍ୟ ସରକାର, ଆମର ଓଡ଼ିଶାରେ ଦେଖିବେ ଟୁରିଜିମ୍ ହେଉଛି ସବୁଠୁ ବେଶୀ, ମାନେ ସବୁଠୁ ବଢ଼ିବା। ଆପଣ ୟୁରୋପରେ ଯିବେ, ଗୋଟେ 6-7ଟା ଗଛ ନେଇକିନା ସେଇଠି ସେମାନେ ଗୋଟେ ଟୁରିଷ୍ଟ ସେଣ୍ଟର କରିଦେଇଛନ୍ତି। ଆମର ଖଣ୍ଡଗିରି ଆମର ଯିବେ, ଖୋର୍ଦ୍ଧା ପାଖରେ ବରୁଣେଇ ପାହାଡ଼ ଯିବେ, ଖରାରେ ଯଦି ଯିବେ ଗାଡ଼ି ଥୋଇବାକୁ ଗୋଟେ ପାର୍କିଂ ଜାଗା ନାହିଁ। ତେଣୁ ଆମକୁ ଟୁରିଜିମକୁ ବି ଫୋକସ୍ କରିବାକୁ ପଡ଼ିବ। ଟୁରିଜିମ୍ ବି ଓଡ଼ିଶା ସରକାର ଗୋଟେ ତାକୁ ଇଣ୍ଡଷ୍ଟ୍ରି କାଟେଗୋରୀ କରିଛନ୍ତି। ଟୁରିଜିମ୍ କଲେ ବି ସେଥିରେ ବି ଗୋଟେ ପିଲା ରହିପାରିବେ। ବଟ୍ ଯାହା ଆଜିକା ଡେଟ୍ରେ।
ନିଶ୍ଚୟ ଭାବରେ। ତେଣୁ ଆମେ କେବଳ କହିବାନି ପ୍ରୋତ୍ସାହନ ଯେତିକି ପାଇଛି ସେତିକିରେ ଖୁସି ହେବା ନାହିଁ, ଆଗକୁ ମଧ୍ୟ ଆହୁରି ସୁଯୋଗ ସୃଷ୍ଟି କରିବା ଦରକାର ଆମ ରାଜ୍ୟରେ। ଧନ୍ୟବାଦ ଦେବୀ ବିଶ୍ୱଦେବ ଦାସ, ଧନ୍ୟବାଦ ଦେବୀ ସ୍ୱାଗତିକା ମହାନ୍ତି, ଧନ୍ୟବାଦ ଦେବୀ ରଜନୀ ମହାନ୍ତି ଏବଂ ଧନ୍ୟବାଦ ଦେବୀ ପବିତ୍ର ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯଦି ଆମେ କହୁଛେ ଓଡ଼ିଶାକୁ ପ୍ରଥମ ପୁରସ୍କାର ମିଳିଛି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ପ୍ରୋତ୍ସାହନ ଯୋଗାଇ ଦେବା କ୍ଷେତ୍ରରେ, କିନ୍ତୁ ବାସ୍ତବରେ ଆହୁରି ମଧ୍ୟ ଗୁରୁତ୍ୱ ଦରକାର ଯେଭଳି ଭାବରେ ଅଧିକରୁ ଅଧିକ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ ଏମ୍ଏସ୍ଏମ୍ଇକୁ ଆଧାର କରି ଆମ ରାଜ୍ୟ ଓଡ଼ିଶାରେ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ।